ନମସ୍କାର, ଜନତା ଦରବାରକୁ ସ୍ୱାଗତ। କଳିଙ୍ଗ ଷ୍ଟାଡିୟମରେ ଭୁବନେଶ୍ୱରରେ ଯେଉଁ ହକି ୱାର୍ଲଡ କପ୍ ଚାଲିଛି, ତାକୁ ଆପଣ ଟେଲିଭିଜନରେ ଦେଖୁଥିବେ। ଆପଣମାନଙ୍କ ଭିତରୁ ଅନେକ ଯେଉଁମାନେ ଶାହରୁଖ ଖାନ ଏବଂ ସଲମାନ ଖାନଙ୍କୁ ମଧ୍ୟ ବାରବାଟୀ ଆଉ କଳିଙ୍ଗ ଷ୍ଟାଡିୟମରେ ଦେଖିଥିବେ। ହକି ଓଡ଼ିଶାର ମାନ ବଢ଼େଇଛି କି, ଏ ପ୍ରସଙ୍ଗରେ ଆଜି ବିତର୍କ ଚାଲିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ସମାଲୋଚନା କରାଯାଇଛି। କିନ୍ତୁ ୟାରି ଭିତରେ ମେକ୍ ଇନ୍ ଓଡ଼ିଶା ପରେ ଓଡ଼ିଶା ସରକାର ବଡ଼ ଉତ୍ସବ ପାଳନ କରୁଛନ୍ତି ହକିକୁ ନେଇ ଏବଂ ଇଲେକ୍ସନ ପୂର୍ବରୁ ଏ ହକି ନିଶ୍ଚିତ ଭାବରେ ଆଲୋଚନାର ବିଷୟ ହୋଇଛି। ଆଜି ଜନତା ଦରବାରରେ ଗୋଟିଏ ଘଣ୍ଟାର ବିତର୍କ, ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଅମୀୟ ପାଣ୍ଡବ ଏବଂ ପିଙ୍କି ପ୍ରଧାନ। ମୁଁ ପ୍ରଥମେ ରଙ୍ଗାବାବୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଓଡ଼ିଶାର ମାନ ବଢ଼ିଲା ଏ ହକି ଯୋଗୁଁ?
ନିଶ୍ଚିତ ଭାବରେ। ୟାକୁ ଯେଉଁ ଦେଖାଯାଉଛି, ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉଛି, ଏଇଟା ଦୁର୍ଭାଗ୍ୟଜନକ। ଓଡ଼ିଶା ଯଦି ହକି ୱାର୍ଲଡ କପ୍ କରିବନି, ଆଉ କେଉଁ ଷ୍ଟେଟ୍ କରିବ? ଓଡ଼ିଶା ହେଉଛି ହକିର ଗୋଟେ ପୀଠସ୍ଥଳ। ୟାକୁ ନେଇ ଯେଉଁ ରାଜନୀତି କରୁଛି, ଦେଖିବାକୁ ଦରକାର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଠିକି ଯାଇଛନ୍ତି, ଉଦ୍ଘାଟନ କରୁଛନ୍ତି। ବିଜେପି ତରଫରୁ ଯେଉଁ ତାକୁ ସମାଲୋଚନା କରାଯାଉଛି, ଏଇଟା ବଡ଼ ଦୁର୍ଭାଗ୍ୟଜନକ। ମୁଁ ନିଶ୍ଚିତ ଭାବରେ
ତ ସଲମାନ ଖାନ ଆଉ ଶାହରୁଖ ଖାନକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଯେକୌଣସି ୱାର୍ଲଡ କପ୍ ହୁଏ, ବଡ଼ ଇଭେଣ୍ଟ ହୁଏ, ତାରକାମାନେ ଆସନ୍ତି। ଏଇଟା ଗୋଟେ ଓଡ଼ିଶାର ପ୍ରୋଗ୍ରାମ ନୁହେଁ, ଏଇଟା ଗୋଟେ ଅଲ୍ ଇଣ୍ଡିଆ ପ୍ରୋଗ୍ରାମ। ଆପଣ ଯଦି ଦେଖିବେ, କମ୍ପେୟାର କରିବେ, ଖୋଦ୍ ମୋଦି ଯେତେବେଳେ ଆମେରିକା ଯାଇଥିଲେ, ମ୍ୟାଡିସନ୍ ସ୍କୋୟାରରେ ତାଙ୍କର ରାଲି ହେଉଥିଲା। ଭଗବାନ ଜାଣନ୍ତି କେଉଁଥିପାଇଁ ସେ ରାଲି କରୁଥିଲେ, ସରକାରଙ୍କ ପଇସା ରାଲି କରୁଥିଲେ। ସେତିକିବେଳେ ଇଂଲିଶ ପିକ୍ଚରର ସୁପରଷ୍ଟାର କ'ଣ କି ଠିଆ କରିଥିଲେ, ଯଦିବା ସେଇଟା ତାଙ୍କର ଦଳୀୟ ପ୍ରୋଗ୍ରାମ ଥିଲା। ସେଠି ଛିଡ଼ା ହେଇ ଭାରତର ବିପକ୍ଷ ଦଳମାନଙ୍କୁ ଆଘାତ କରୁଥିଲେ। ଏଠି ତ ବରଂ ତା ହେଇନି। ମୁଁ ମାନୁଛି ଖେଳ ହୋଇଛି।
ଏଠି କେବଳ ସଚ୍ଚା ଖେଳ ଖେଳା ହେଇଛି।
ମୁଁ ମାନୁଛି ହକି ଦୃଷ୍ଟିରୁ ଓଡ଼ିଶା ସରକାର ଆହୁରି ବହୁତ କିଛି କରିପାରିଥାନ୍ତେ, ଯେଉଁଟା ପରବର୍ତ୍ତୀ କାଳରେ ହୁଏତ ଆମେ ଆଲୋଚନା କରିବା।
କିନ୍ତୁ ହକି ୱାର୍ଲଡ କପ୍ ଭୁବନେଶ୍ୱର ହେଉଛି, ଆପଣ ଖୁସି?
ନିଶ୍ଚିତ ଭାବରେ। ଏଇଟା ଗୌରବର ବିଷୟ।
ମ୍ୟାଡାମ ପିଙ୍କି ପ୍ରଧାନ।
ପ୍ରଶ୍ନ ହେଉଛି, ଯୋଉ ପ୍ରଚାର କଥା କହିଲେ, ଏ ଯୋଉ ଫମ୍ପା ପ୍ରଚାର କଥା ପଡିଛି, ଏଇଟା ଓଡ଼ିଶାର ଫମ୍ପା ପ୍ରଚାର ହେଉଛି, କିନ୍ତୁ ନବୀନ ବାବୁଙ୍କ ସଲିଡ ପ୍ରଚାର ହେଉଛି।
ହକିର ପ୍ରଚାର ହଉନି?
କୋଉଠି ହେଲା ହକିର ପ୍ରଚାର? ଆପଣ କୋଉଠି ଦେଖିଲେ ହକିର ପ୍ରଚାର ଏଇଠି? ଯେତେବେଳେ ଆପଣ ଶାହରୁଖଙ୍କ ପାଇଁ କଥା କହିଲେ, ଆପଣ ତ ନିଜେ ଏବେ କଥା କହିଲେ ନା, ପଚାରିଲେ, ପ୍ରଥମ ପ୍ରଶ୍ନ ଆରମ୍ଭ ହେଲା ଶାହରୁଖ ନାଇଁ, ମୋର କହିବା କଥା ତାମାନେ ଆମେ ହକିଟାକୁ ଆପଣ ଦେଖନ୍ତୁ, ଯେତେବେଳେ ଆମର କାଗଜରେ ବି ଯେତେବେଳେ ପ୍ରଥମ ପେଜରେ ପୃଷ୍ଠାରେ ସବୁ ନ୍ୟୁଜ୍ ବାହାରିଲା, ଶାହରୁଖ, ସଲମାନ, ଏ ଆର୍ ରେହମାନ, ଆଉ ତାପରେ ନବୀନ ବାବୁ, ହକିଟା ତ ଲୁଚିଗଲା।
ଆପଣ ଯେତେବେଳେ ହକି କଥା କଣ ବାହାରିନି ପେପରରେ କିଛି?
ଆପଣ ନିଜେ ଭାବନ୍ତୁ, ଯଦି ମୁଁ ଏବେ କଥା କହିପାରିବି ତ ମୁଁ ଆରମ୍ଭ କରିବି ବର୍ତ୍ତମାନ, ଯଦି ଅନ୍ୟମାନଙ୍କୁ ଆପଣ ଯେ ଓପନ ନ କରିଛନ୍ତି ଡିବେଟଟା। କାରଣ କହିବା କଥା ହେଉଛି ଏଠି ହକି, ଯଦି ହକିକୁ ନବୀନ ବାବୁ ସତରେ ଭଲ ପାଉଛନ୍ତି ଏବଂ ସତରେ ତାଙ୍କର ଦିଲ ଧଡ଼ ମାନେ ଯୋଉ କହନ୍ତି ବିଟ୍ କରୁଛି ହକି ପାଇଁ, ତାହେଲେ ତ ହକି ମ୍ୟାଚ୍ ଚାଲିଥିଲା ବେଳେ ଆମର ପ୍ଲେୟର୍ସ ମାନଙ୍କୁ ଚିୟର ଅପ୍ ନ କରିକି, ଯୋଉଠିକି ଓଡ଼ିଆ ପ୍ଲେୟର୍ସ ବି ଆମ ଖେଳୁଥିଲେ, ସେଇଠି ସେ ସଲମାନଙ୍କୁ କୋଳଉଥିଲେ କାହିଁକି? ତାର ଅର୍ଥ କ'ଣ?
ତାମାନେ କ'ଣ ହକିକୁ ଅପମାନ କରିବା?
ତାର ଆପଣ ନିଜେ କହୁନାହାନ୍ତି।
ତ ଆପଣଙ୍କ ପାଇଁ ରଙ୍ଗାବାବୁ-
ଆପଣ ଯଦି ମ୍ୟାଚକୁ ଯାହା ପାଇଁ ଏତେ, ଯିଏକି ହକି ହଉଛି ଏଣ୍ଟାୟାର ଜିନିଷର ହିରୋ ହବା କଥା, ଯାହା ପାଇଁ କି ଏତେ ଜିନିଷ, କାରଣ ଓଡ଼ିଶା ସହିତ ହକିର ଯୋଉ କନେକ୍ସନ ତାକୁ ତ କେହି, କିନ୍ତୁ ସେଇ ସମୟରେ ଆପଣ ଯଦି ମ୍ୟାଚଟା ନ ଦେଖି ଆପଣ ସେଇଠି ରହିପାରିଲେ, ତାର ଅର୍ଥ କଣ?
ତ ରଙ୍ଗାଚରଣ ପ୍ରଧାନ ଆମେ ଆଜି ତାଙ୍କୁ ଡାକିଛୁ।
ଆପଣ ପ୍ରୁଫ କଣ କରୁଛନ୍ତି?
ସେ ଫେସବୁକରେ ଗୋଟେ ପୋଷ୍ଟ କରିଥିଲେ, ସେ କହୁଛନ୍ତି ସୋନୁ ନିଗମ କାହିଁକି ଆସିଥିଲେ ରୋଷେଇ ଗ୍ୟାସ୍ ବଣ୍ଟା ହେଲା ବେଳେ?
ସୋନୁ ନିଗମ କାହିଁକି ଆସିଥିଲେ ସେଟା ସେତେବେଳେ ସେ କ୍ୱେଶ୍ଚିନ୍ ଉଠେଇଲେନି।
କୈଳାସ ଖେର
ସୋନୁ ନିଗମ କାହିଁକି ଆସିଥିଲେ ସେତେବେଳକୁ ସେ କ୍ୱେଶ୍ଚିନ୍ ଉଠେଇଲେନି। ସେ କଥାଟା ଉଠଉନାହାନ୍ତି।
ଏବେ ଉଠେଇ ପାରିବେନି? ସେ ଉଠେଇଛନ୍ତି।
ତେଣୁ
ସେ କହୁଛନ୍ତି ଯେମିତି ଆପଣ ଆଣିକିରି ବଡ଼ ବଡ଼ ମିଟିଂ କରୁଥିଲେ।
ଆମେ ଏଠି ହକି ରୋଷେଇ ଗ୍ୟାସ ସହିତ, ରୋଷେଇ ସହିତ ଆମେ କୌଣସି ଛଦ୍ମତା କିମ୍ବା କପଟତା କରିକି ସୋନୁ ନିଗମକୁ ଆଣିନଥିଲୁ। ସୋନୁ ନିଗମ ନାଇଟ୍ ଥିଲା ସେଇଟା ଆପଣଙ୍କର, ସେଟା ସୋନୁ ନିଗମ ନାଇଟ୍ ଏବଂ ସେଟା ଗୋଟେ ଆପଣଙ୍କର ଅଲଗା ସଂସ୍ଥା ସେଇଟା ସରକାରୀ ପଇସାରେ ଆପଣଙ୍କର।
ରୋଷେଇ ଗ୍ୟାସ ସହିତ ସୋନୁ ନିଗମଙ୍କର କଣ ସମ୍ପର୍କ? ଯଦି ଶାହରୁଖ ଆଉ ସଲମାନଙ୍କ ସହିତ ହକିର ସମ୍ପର୍କ ନାହିଁ, ତାହେଲେ ରୋଷେଇ ଗ୍ୟାସ ସହିତ ସୋନୁ ନିଗମଙ୍କର କଣ ସମ୍ପର୍କ?
ଶାହରୁଖ ଏବଂ ସଲମାନ ଧରନ୍ତୁ, ସେମାନେ ବଲିଉଡ ଆକ୍ଟର ହେଇକି ଆସିଛନ୍ତି। ବଲିଉଡ ଆକ୍ଟର ହିସାବରେ ଆମେ ଜାଣିଛୁ ମାନସିକତାଟା।
ଇଏ singer ହେଇ ଆସିଥିଲେ।
ଯେତେବେଳେ ଆପଣ ଗୋଟେ ଜାଗାକୁ, ଆପଣ କୁହନ୍ତୁ, ଶାହରୁଖ ଖାନ ସଲମାନଙ୍କର କେତେଟା ଆପଣ ଟ୍ୱିଟ୍ ଦେଖିଛନ୍ତି ଯେତେବେଳେ ଓଡ଼ିଶାରେ କିଛି ବିପତ୍ତି ପଡ଼ିଛି, ଓଡ଼ିଶାରେ ଏତେ ଏତେ କାଣ୍ଡ ହେଇଛି, ଆପଣ ଦାନା ମାଝିଠୁ ନେଇକି ନଗଡ଼ାଠୁ ନେଇକି ଆପଣଙ୍କର କୁନ୍ଦୁଲିଠୁ ନେଇକି କେତେଟା ଟ୍ୱିଟ୍ ଦେଖିଛନ୍ତି ଶାହରୁଖ ଏବଂ ସଲମାନ, ଅମୀର ଖାନ କି ଅମିତାଭ ବଚ୍ଚନ, ଯାହାକୁ ବି କୁହନ୍ତୁ।
କ୍ୱିକ୍ କମେଣ୍ଟ ରଙ୍ଗାଧର ବାବୁ।
ତେଣୁ ଆପଣ ଆଜି ତାଙ୍କୁ ନ ଆଣିକି
ରଙ୍ଗାଚରଣ ବାବୁ।
ଆପଣ ଯେଉଁ ମୋଦି ସଲମାନ ଖାନଙ୍କ ସାଙ୍ଗରେ ଗୁଡ଼ି ଉଡ଼ଉଥିଲେ 2014 ଇଲେକ୍ସନ ପରେ, ବିମୁଦ୍ରୀକରଣ ଉପରେ କ'ଣ ସେ ମତ ରଖିଥିଲେ?
ଆପଣ ଆପଣ ଆମେ ଏଠି ଶୁଣନ୍ତୁ, ଶୁଣନ୍ତୁ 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 ସାର୍, ଦେଖନ୍ତୁ, ଏଇଟା ଘଣ୍ଟ ଘୋଡ଼ାନ୍ତୁନି।
କ'ଣ ରଖିଥିଲେ? ଶୁଣନ୍ତୁ, ଇଏ ମାହୋଲ ତିଆରି କରିବା ରାଜନୀତି ଆପଣ ଆରମ୍ଭ କରିଛନ୍ତି।
ଯୋଉଟା କଥା ହଉଛି, ମୁଁ ଯେତେବେଳେ କହିଲି ଫମ୍ପା ପ୍ରଚାର ଚାଲିଛି ଏବଂ ସମସ୍ତେ ଜାଣିଛନ୍ତି ଏ ପ୍ରଚାରର ଆଭିମୁଖ୍ୟ କଣ ଅଛି। ତେଣୁ ସେଇ ସମୟରେ ଆପଣ କୋଉ କୋଉ କଥା ଆଣିକି ଆଜ୍ଞା, ଏଇ ମସିହାରେ ଏଇଠି ହେଇଥିଲା, ସେଇଠି କାହିଁକି ଆପଣଙ୍କର ହଲିଉଡ ଷ୍ଟାର ଚାଲିଲେ?
ଆଜ୍ଞା, ୱାର୍ଲଡ କପ୍ ହବ। 2014 କଥା ଭୁଲିଯିବୁ।
ଆପଣ ଏଇଠି, ଆମେ ଏଇଠି ହକି କଥା କହୁଛେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯୋଉଟା କି ଆଜି ହକିରେ ଆମର କେତେ ଅବଦାନ ଅଛି ଏଇ ସରକାରର ଆମେ ମଧ୍ୟ ଜାଣିଛୁ।
ନିଶ୍ଚିତ ଭାବେ। ମତେ ତ ଲାଗୁଛି
ନହେଲେ ଆଜି ମାତ୍ର 2 ଜଣ ପ୍ଲେୟାର ଖେଳୁ ନଥାନ୍ତେ, ଗୋଟେ ସମୟରେ 4-5 ଜଣ ଲେଖାଏଁ ପ୍ଲେୟାର ଖେଳୁଥିଲେ।
ସେ ବିଷୟକୁ ଆସିବା, କିନ୍ତୁ ହକିକୁ ଆପଣମାନେ ଡାଇଭର୍ଟ କରୁଛନ୍ତି।
ତେଣୁ କେବେ ଆସିବେ? ଆସିବ ମାନେ ଏବେ କୋଉ ବିଷୟରେ ରହିଛନ୍ତି? ଆମେ ସେଇ ବିଷୟରେ ହିଁ କଥା ହେବା, ଆମେ ସେଇ ବିଷୟରେ ହିଁ ରହିବା, ଆମେ ସେଇ ବିଷୟରେ।
ସଲମାନ ଖାନକୁ ଚେକ୍ ଦିଆଗଲା, ଗୋଟେ ମିଛ ଫେକ୍ ଚେକ୍।
ଆପଣ ଇଆଡୁ ସିଆଡୁ ବିଷୟ କରନ୍ତୁନି, ଆପଣ ଏଇ ବିଷୟରେ ହିଁ ରୁହନ୍ତୁ।
ଆପଣ ଶୁଣନ୍ତୁ, ମିଡିଆ କାହାକୁ ହକି ଦେଖେଇଲା କି ନବୀନ ପଟ୍ଟନାୟକକୁ ଦେଖେଇଲା, ସେଥିରେ ସରକାରଙ୍କର କଣ୍ଟ୍ରୋଲ ନାହିଁ।
କେମିତି କଣ୍ଟ୍ରୋଲ ନାହିଁ ଆପଣଙ୍କର କହୁଛନ୍ତି?
ଆପଣ ନାଇଁ, ସରକାର କେମିତି କରିବେ? କୋଉ ମିଡିଆ କାହାକୁ ଦେଖେଇଲା ସେଟା କେମିତି କରିବେ?
ସରକାର ସ୍ପନ୍ସର, ଆପଣ ଆଗ ସ୍ପଷ୍ଟ କରନ୍ତୁ ସ୍ପନ୍ସର କିଏ, ଏ ପ୍ରୋଗ୍ରାମର ସ୍ପନ୍ସରଟା କିଏ?
ଓଡ଼ିଶା ସରକାର।
ତାହେଲେ ବାହାଦୁରୀ କାହିଁକି ନଉଛନ୍ତି? ଯଦି ଏକ୍ଜାକ୍ଟଲି, ଯଦି ସ୍ପନ୍ସର୍ସ ବାହାଦୁରୀ ନଉଛନ୍ତି, ଆପଣ କହୁଛନ୍ତି ମିଡିଆକୁ କଣ୍ଟ୍ରୋଲ କରୁନାହାନ୍ତି?
କିଏ ବାହାଦୁର ନେବେ? ମୁଖ୍ୟମନ୍ତ୍ରୀ ବାହାଦୁର ନେବେନି? କି କଥା ଆପଣ କହୁଛନ୍ତି? ମୁଖ୍ୟ ଓଡ଼ିଶା ସରକାର କରୁଛନ୍ତି, ମୁଖ୍ୟମନ୍ତ୍ରୀ କରୁଛନ୍ତି, ବୁଝିଲେ? ଯଦି ୟାଙ୍କ ଜାଗାରେ ମୋଦି ହେଇଥାନ୍ତେ, ପଦ୍ମ
ହକି ଇଣ୍ଡିଆ କରୁଛି।
କଣ ଆପଣ ମୋଦିଙ୍କ ଆଡୁ କାହିଁ ଯାଉଛନ୍ତି?
ଚିହ୍ନ ମରା ହେଇଥାନ୍ତା, ପଦ୍ମ ଚିହ୍ନ ମରା ହେଇଥାନ୍ତା, ମୋଦି ଭାଷଣ ଦେଇଥାନ୍ତେ।
ଆମେ ଏଠି ମୋଦି, ଆପଣଙ୍କର ପଦ୍ମ ଫୁଲର କଥା କୋଉଠୁ ଆସିଲା? ପଦ୍ମ ଫୁଲର କଥା କୋଉଠୁ ଆସିଲା?
ଆପଣମାନେ ଉଠେଇଲେ, ଆପଣମାନେ ଉଠେଇଲେ।
ଏଇଠି ଆପଣଙ୍କର ଆପଣ ଆମେ ଏଇଠି ଆପଣ ଏଇଠି ଆଜି
ଆପଣଙ୍କର ସ୍ପୋର୍ଟସ ପର୍ସନ ଯୋଉ ଭାଷା ୟୁଜ୍ କରିଛନ୍ତି, ଆପଣଙ୍କ ସ୍ପୋର୍ଟସ ପର୍ସନ କାଲି ଟ୍ୱିଟରେ ଯୋଉ ପ୍ରକାର ଭାଷା ୟୁଜ୍ କରିଛନ୍ତି, କେବଳ ଆପଣଙ୍କ ଦଳ
କୋଉ ସ୍ପୋର୍ଟସ ପର୍ସନ କଥା?
ଲେଖାଶ୍ରୀ ସାମନ୍ତସିଂହ।
ଛାଡ଼ିଦେଲେ ହକି କି କେହି ଡାଇଭର୍ଟ କରୁନାହାନ୍ତି।
ଆମେ ବିଷୟ ଚର୍ଚ୍ଚା ଆଜି କଣ ପାଇଁ ଆସିଛେ ଭାଇ?
ଓକେ, ହକିକୁ ନେଇ
ଆମର ଚର୍ଚ୍ଚା ଆଜି କଣ ପାଇଁ ଆସିছে?
ସେଟା ଆଙ୍କର
ଆମେ
ହକିକୁ ନେଇ
ନିୟନ୍ତ୍ରଣ
ହକିକୁ ନେଇକି ଆସିଛେ।
ଆପଣଙ୍କର ସଲମାନ ଖାନଙ୍କ ଚେକ୍କୁ ନେଇ ଆପଣ ଯୋଉ ସମାଲୋଚନା କରିଛନ୍ତି, ସେଇ କଥା ସେ କହୁଛନ୍ତି ଯେ ଓଡ଼ିଶା ସରକାର କାହିଁକି କୋଟିଏ 89 ଲକ୍ଷ
ମାନେ
ଖେଳଟାକୁ କିଏ ଡାଇଭର୍ଟ
ଟଙ୍କା ଦେଲେ।
ହଁ, ଏଇଟା ଆଜ୍ଞା ଭୁଲ ହେଇଗଲା ଆଜ୍ଞା, ସତରେ।
କରୁଛି?
ନାଇଁ, ଆମର ପୁରା ଏଇ ରାଜ୍ୟରେ ବର୍ତ୍ତମାନ ଯୋଉ ପରିସ୍ଥିତି, ସମାଲୋଚନା କରିବାଟା ପରେ ଦଣ୍ଡ ଫାଶୀ ଦେଇ ଦଉନାହାନ୍ତି ତାହେଲେ?
ଖେଳକୁ କିଏ ଡାଇଭର୍ଟ କରୁଛି? ନା, ସମାଲୋଚନା କରିବା କିଏ ମନା କଲା?
ଯଦି ସମାଲୋଚନା, ଆପଣ ତ ଗଣମାଧ୍ୟମକୁ ବିରୋଧ କଲେ, ଯୋଉ ଲୋକ ସମାଲୋଚନା କଲା ଏଇଠି ସିଏ ବିରୋଧ, ଆଉ ସେଥିରେ କୁଆଡେ ଓଡ଼ିଶାର ନାଁ ପଡିବ?
କଥା ହଉଛି ହକିଟାକୁ କିଏ ଡାଇଭର୍ଟ କରୁଛି?
ଯଦି ଆଜି, ଯଦି ଆପଣ ନିଜେ କୁହନ୍ତୁ, ଆଜି ସରକାର ଯୋଉ ଗଣମାଧ୍ୟମ ସହିତ କାମ କରୁଛନ୍ତି, ସିଲେକ୍ଟିଭଲି ସେ ବିରୋଧ
ହକିକୁ କିଏ ଡାଇଭର୍ଟ କରୁଛି? କୌଣସି ଦଳ ନୁହେଁ। ହକି ୱାର୍ଲଡ କପ୍ ହକିକୁ କୌଣସି ଦଳ ଡାଇଭର୍ଟ କରିନି, କେବଳ ଆପଣଙ୍କ ଦଳ ଡାଇଭର୍ଟ
ମତେ ଆଜ୍ଞା ଆପଣ ସାର୍, ଆପଣ ଆଗ ଉତ୍ତର ଦିଅନ୍ତୁ।
ଓକେ, ମୁଁ ଟିକେ
କରୁଛି।
ଆଜି ସରକାର ଯୋଉ କାର୍ଯ୍ୟ କରୁଛି, ବାଛି ବାଛି ଗଣମାଧ୍ୟମ ଏବଂ ଲୋକ ଯିଏକି ଟିକେ ସମାଲୋଚନା ମଧ୍ୟ ଶୁଣି ପାରୁନାହାନ୍ତି, ସତ୍ୟ ଶୁଣି ପାରୁନାହାନ୍ତି, ଅପ୍ରିୟ ସତ୍ୟ ଶୁଣି ପାରୁନାହାନ୍ତି, ଏବଂ ତାଙ୍କୁ ଯେ ପ୍ରକାର ବାଛନ୍ଦ କରୁଛନ୍ତି ଏବଂ
ଅମିୟ ବାବୁଙ୍କ ପାଖକୁ ଯିବି, ମୁଁ ତାପରେ ସାର୍ଙ୍କ ପାଖକୁ ଆସିବି। ହଁ,
ସେଟା କ'ଣ ସତ୍ୟ ଥିଲା?
ଅସମ୍ମାନିତ କରୁଛନ୍ତି, ସେଇଟାରେ ଓଡ଼ିଶାର ନାଁ ବଢିଲା?
ସେଇଟା କ'ଣ ସତ୍ୟ ଥିଲା?
ସେଇଥିରେ ଓଡ଼ିଶାର ନାଁ ବଢିଲା କି?
ନା, ଆପଣଙ୍କ ସ୍ପୋକ୍ସ ପର୍ସନ ଯୋଉଟା କହିଲେ ସେଟା ସତ୍ୟ ଥିଲା?
ସେଇଟା ଆପଣ କୋର୍ଟକୁ ଯାଉନାହାନ୍ତି, ସତ୍ୟ କି ଅସତ୍ୟ?
କୋର୍ଟକୁ ଯିବା ଯଦି ଏଠି କାହିଁ ଆସିବା?
ଓକେ ଓକେ ଅମିୟ ବାବୁ, କ୍ୱିକଲି।
ଆଜ୍ଞା, ଟ୍ୱିଟରରେ ଜଣେ
ଅମିୟ ବାବୁ, କ୍ୱିକଲି,
କି ଅଦ୍ଭୁତ।
କଣ କହିବ ନ କରିବ,
ଓଡ଼ିଶାର ମାନ ବଢୁଛି କି ହକି ଯୋଗୁଁ?
ଦୁଇଟି କଥା ସ୍ପଷ୍ଟ କରିଦେବା ଦରକାର ଯେ ପ୍ରଥମ କଥା ହେଲା ଯେ ହକିକୁ ନେଇକରି ରାଜ୍ୟବାସୀଙ୍କ ମନରେ ଗୋଟେ ଉନ୍ମାଦନା ଅଛି।
ଉନ୍ମାଦନା ଅଛି।
ଅଛି।
ହଁ, ଆପଣଙ୍କ ହାର୍ଟ ବିଟ୍ କରୁଛି ନା ନାହିଁ?
ହକିକୁ ନେଇକି ମୁଁ ମଧ୍ୟ ଉତ୍ସାହିତ, ରାଜ୍ୟବାସୀ ଉତ୍ସାହିତ, ଆଦିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ହଁ,
କିନ୍ତୁ ହକି ଆଳରେ ହକିକତକୁ ଲୁଚେଇ ଦେବାର ଯଦି ଉଦ୍ୟମ କରାଯାଏ, ଯଦି ତାକୁ ନେଇକରି ସେଠୁ ରାଜନୀତିର ଉତ୍କଟ ଗନ୍ଧ ବାହାରେ, ତାକୁ ମଧ୍ୟ ସମାଲୋଚନାକୁ ବରଦାସ୍ତ କରେ।
କଣ ରାଜନୀତିର ଉତ୍କଟ ଗନ୍ଧ ଆପଣ ସବୁ ଦେଖୁଛନ୍ତି?
ମୋତେ ଲାଗେ ଯେ ଆପଣ ଦେଖନ୍ତୁ, ହକିର ଟିକେଟ୍ ମିଳିଲାନି, ଟିକେଟ୍ ନେଇ କଳାବଜାରୀ ହେଇଛି ବି, କାଲି ଥାନାରେ ଏଫଆଇଆର୍ ଦିଆହେଇଛି।
ସୋସିଆଲ ମିଡିଆରେ ବୁଲୁଛି ପିକ୍ଚର୍ସ।
ଏବଂ ଆପଣ ଦେଖନ୍ତୁ, ସବୁ ଚ୍ୟାନେଲ ହକିର ସିଧା ପ୍ରସାରଣ, ତାର ଉଦ୍ଘାଟନ ଉତ୍ସବର ଏସବୁ କଲେ। କ'ଣ ପାଇଁ ଓଡ଼ିଶା ସରକାର ପ୍ରତି ପଞ୍ଚାୟତକୁ 8,000 ଟଙ୍କା ଲେଖା ଦେଇ ପ୍ରୋଜେକ୍ଟରରେ ଖେଳ ଦେଖେଇକରି ନବୀନ ପଟ୍ଟନାୟକଙ୍କର ଯେଉଁ ତଥାକଥିତ ଯେଉଁ ସହାସ୍ୟ ବଦନ ଆଉ କରମର୍ଦ୍ଦନ ଦେଖିବା ପାଇଁ କ'ଣ କରାଗଲା? ସେଇଟା କ'ଣ ପର୍ପସ୍ କ'ଣ ଥିଲା? ଲୋକ ତ ସବୁ ଚ୍ୟାନେଲରେ ଦେଖୁଛନ୍ତି ନା।
ହଁ,
ତମେ ତ ଟିକେଟ୍ ଯେ କିଣିବା ପାଇଁ ତାକୁ ticket, they are deprived of getting tickets.
ତ ଏତେ ବଡ World cup ଟେ ହଉଛି, ଟିକେ ଗାଁରେ ଲୋକ ଦେଖିଲେ କ୍ଷତି କଣ ହେଲା?
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ବର୍ଷ ସାରା ଦେଖିବା କଥା ଆଜ୍ଞା।
ଆପଣ ଭୁବନେଶ୍ୱର ରହୁଛନ୍ତି ଅମିୟ ବାବୁ, କେବଳ ଆପଣ ଦେଖିବେ
ହକି ପାଇଁ ବର୍ଷ ସାରା ଏମିତି କରିବାର ଉଚିତ ଥିଲା। ପାନପୋଷରେ, ସାଇ ହଷ୍ଟେଲରେ, ରାଉରକେଲାରେ।
ତ? ବର୍ଷ ଯାକ ନ କରୁଛି ବୋଲି ବର୍ଷରେ ଥରେ ବି କରିବୁନି?
ନାଇଁ, ଶୁଣ ଆଜ୍ଞା, ନାଇଁ, ମୁଁ ଆଜ୍ଞା ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଆପଣ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମକୁ ସେଠି ଫ୍ରି ପାସ୍ ଦେଲେ ନାହିଁ, ଏଟା ରାଜନୀତି ନୁହେଁ କି?
ୱାର୍ଲଡ କପ୍ ବର୍ଷରେ ଥରେ ବି ହଉନି, ବହୁ ବର୍ଷ ପରେ ଥରେ ହଉଛି। ହଁ,
ଯେଉଁମାନେ ଆପଣଙ୍କୁ ସମାଲୋଚନା କରିବେ ଆପଣ ତାଙ୍କୁ ପାସ୍ ଦେବେନି, ଆପଣ ସମର୍ଥକମାନଙ୍କୁ ଦେଖିବା ପାଇଁ ପ୍ରୋଜେକ୍ଟରର ବ୍ୟବସ୍ଥା କରିବେ ଏବଂ ଆପଣ ଶୁଣନ୍ତୁ, ମୁଁ ଆଜ୍ଞା ସିଧାସଳଖ ହକିରେ ଯଦି ସବୁଠାରୁ ବେଶୀ କ୍ରେଡ଼ିଟ୍ କିଏ ନେବାର ଥାଏ, ମାନେ ଯେଉଁ ହାର୍ଟ ବିଟ୍ କଥା କହୁଥିଲେ ଯେ ହକି ପାଇଁ ଆମର ହାର୍ଟ ବିଟ୍ କରୁଛି, ଏବଂ ସୁନ୍ଦରଗଡ଼ର ପିଲାମାନେ ଯେଉଁମାନେ ଖେଳୁଛନ୍ତି ଏତେ ଆଡ଼ଭର୍ସ ସିଚୁଏସନରେ, ଆମେ ଭାରତବର୍ଷର ଅନ୍ତର୍ଜାତୀୟ ସ୍ତରରେ ନାଁ କରିଥିବା, ଭାରତବର୍ଷର ଟିମ୍କୁ ପ୍ରତିନିଧିତ୍ୱ କରୁଥିବା, ଆମେ ସେଇ ଲୋକମାନଙ୍କୁ ଦେଖିବାକୁ ଚାହୁଁଥିଲୁ ମଞ୍ଚରେ ଆଜ୍ଞା।
ନାଇଁ, ଆପଣ ଦିଟା କଥା କହୁଛନ୍ତି। ହଁ,
ଗୋଟେ ମିନିଟ୍,
ସେମାନେ କୁଆଡ଼େ ଗଲେ? ଇଗ୍ନେଶ ତିର୍କି କୁଆଡ଼େ ଗଲେ? ପ୍ରବୋଧ ତିର୍କି କୁଆଡ଼େ ଗଲେ? ଏ ଲାଜାରୁସ ବାର୍ଲା କୁଆଡ଼େ ଗଲେ?
ଇଭିନ୍ ଦିଲ୍ଲୀପ ତିର୍କି କୁଆଡେ ଗଲେ?
ଏବଂ ଦିଲ୍ଲୀପ ତିର୍କି ଯିଏ ତାଙ୍କର ବ୍ରାଣ୍ଡ ଆମ୍ବାସଡର ଥିଲେ, he was not seen. ଆମେ ଆଜ୍ଞା ଆମେ ସେଇ ଯୋଉ ରିଅଲ ଷ୍ଟାର ମାନଙ୍କୁ ଦେଖିବା ପାଇଁ ଚାହୁଁଥିଲୁ, ଆମେ ରିଲର ଷ୍ଟାର ମାନଙ୍କୁ ଦେଖିବା ପାଇଁ ଚାହୁଁନଥିଲୁ।
ଓକେ, ଅସୀମ ବାବୁ, କୁଆଡ଼େ ଗଲେ ସବୁ? ହକି ମାନ ବଢ଼େଇଲା, ଏମାନେ ସବୁ ଗଲେ କୁଆଡ଼େ?
ହକିକୁ ଜାତୀୟ ଖେଳର ମାନ୍ୟତା ଦେବା ପାଇଁ କେନ୍ଦ୍ର ସରକାର ପଛଘୁଞ୍ଚା ଦେଲେ, ମନା କଲେ। ତାପରେ ହକି ବିଶ୍ୱରେ ବହୁ ଜାଗାରେ ଖେଳ ହେଉଛି। ଏଇଟା ହେଉଛି 14th edition, 14th World Cup ଏଇଟା। ସେଥିରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, 5 ବର୍ଷ ପାଇଁ ଓଡ଼ିଶା ରାଜ୍ୟ ହକିକୁ ଆମେ ଟିମ୍ ସ୍ପନ୍ସର କରି ଓଡ଼ିଶା କରିବ। ଏଇଟା ହେଉଛି ଗୋଟେ ଯୁଗାନ୍ତକାରୀ କଥା। ପ୍ରଥମ କଥା ମୁଁ କହୁଛି, ଯେତେ ଯିଏ ଯାହା ସମାଲୋଚନା କରନ୍ତୁ, ମୋର ସେଥିରେ ଆପତ୍ତି ନାହିଁ। ସମାଲୋଚନା କରିବା ପାଇଁ ତ ଅଛନ୍ତି ଲୋକ, ସେଥିରେ ବଡ଼ କଥା ନୁହଁ। 5 ବର୍ଷ ପାଇଁ ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସର କରିବ ଓଡ଼ିଶା ସରକାର, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା।
ଆଜି ହକି ପ୍ଲେୟର ଏବେ ତ ଆମେ ଶୁଣିଲେ ଯେ କିଭଳି ତାଙ୍କୁ ସମ୍ମାନିତ କରାଗଲା ସେଇ ଯୋଉ ମଞ୍ଚରେ, କାହାକୁ ବି ଦେଖା ଦର୍ଶନ ମିଳିଲାନି। ଦ୍ୱିତୀୟ କଥା, ଆମେ ସୁନ୍ଦରଗଡ଼ ଜିଲ୍ଲାର ଅବଦାନ ବହୁତ ଅଛି। ତା ବାଦେ ଯଦି ଆମ ରାଜ୍ୟ ସରକାରଙ୍କର ଏତେ ହୃଦୟ ବିଟ୍ କରୁଛି ହକି ପାଇଁ, ତ ବର୍ତ୍ତମାନ କୋଷ୍ଟାଲ ବେଲ୍ଟରୁ ଗୋଟିଏ ହେଲେ ହକି ପ୍ଲେୟର କାହିଁ ବାହାରି ପାରୁନାହାନ୍ତି? କ'ଣ ପାଇଁ ନୁହେଁ?
ଆପଣଙ୍କର
ତେଣୁ ଆଜି ଭୁବନେଶ୍ୱର ଭିତରେ ଆମେ ଯଦି ଯୋଉ ଚାକଚକ୍ୟ ବାହାଘରିଆ ଯୋଉ 2 ଦିନିଆ ଆଜ୍ଞା ରୋଷଣୀ ଦେଖିକି ଯଦି ଆମେ କହିବା ଯେ ଆମେ ହକିକୁ ଭଲ ପାଇଲେ ଏବଂ ହକିକୁ ପ୍ରମୋଟ କରୁଛୁ, ତ ମୋର କହିବା କଥା ହଉଛି ଏଇଟା ଗୋଟେ
ଆମେ କ'ଣ ସବୁ ଖେଳରେ ଭଲ କରୁଛୁ, କେବଳ ହକିରେ ପଛେଇଗଲୁ? କୋଉ ଖେଳରେ ଆମେ ବହୁତ ଆଗକୁ ପଳେଇଛୁ?
ଆଚ୍ଛା, ମୁଁ କହିବି ନା କହିବି ନାହିଁ?
କପଟତା, ଏଇଟା ମିଛ, ଏଇଟା ମିଛ ହିଁ, ଏଇଟା ଆବସଲ୍ୟୁଟ ମିଛ।
ହଁ,
ମନୋରଞ୍ଜନ ବାବୁ,
କଣ
ତ ଆପଣ ତାହେଲେ
ଆପଣ
ଏଇଟା ଓନ୍ଲି ଭୋଟ ପାଇଁ ହିଁ,
ଏ ପଏଣ୍ଟରେ ଟିକେ ଆନ୍ସର ରଖନ୍ତୁ।
ନା ନାଇଁ, ମୁଁ ସେ ପଏଣ୍ଟ ମୁଁ ଶୁଣନ୍ତୁ, ମୁଁ ନା ନାଇଁ,
ଭୋଟ ପାଇଁ ହିଁ। କେତେଟା ଆପଣ ଷ୍ଟେଟ୍ ଲେଭେଲ କେତେଟା ଟୁର୍ଣ୍ଣାମେଣ୍ଟ କରୁଛନ୍ତି ହକି ପାଇଁ?
ଆପଣ 9 ବର୍ଷ ଶାଖାରେ ଥିଲେ, ପଚାରିଥିଲେ କ୍ୱେଶ୍ଚନ।
ଆଜି ଆପଣ 5 ବର୍ଷ ପାଇଁ ଆପଣ Indian hockey ଟିମକୁ sponsor କରୁଛନ୍ତି ଆପଣ।
Just a minute, just a minute, just a minute, just a minute.
ହଁ
I was not interrupting any of you. ଆପଣ କାହାକୁ
ଆଜ୍ଞା,
It is a
ଇଣ୍ଟରପ୍ଟ କରିନାହିଁ। ମୋତେ ମୋ ପଏଣ୍ଟଟା ହେଉଛି, 16ଟା ହକି ଟିମ୍ ସାରା ପୃଥିବୀର 18 ଦିନ ଧରି ମ୍ୟାଚ୍ ହେବ ଏବଂ ଆମେ ଏଠି ହକିକୁ ସ୍ପନ୍ସର କରିକି ଏଠି ଆମ ଓଡ଼ିଶାରେ କରିଛୁ।
ଭାଇ ଅସୀମ ଭାଇ କ'ଣ କହିଛନ୍ତି? ହଁ
ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ସବୁଠି କହୁଛି, କେଉଁଠି କଣା ଦେଖୁଛି? କାମଳ ଆଖିରେ, ଜଣ୍ଡିସ୍ ଆଖିରେ ସବୁ ଦେଖାଯାଉଛି, ଖରାପ ଦେଖାଯାଉଛି। ଗୋଟେ ମୁଁ ଉତ୍ତର ଦେଇପାରିବେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି? 22ଟା ରାଜ୍ୟ, 23ଟା ରାଜ୍ୟ ଜୋରତୋର ସରକାର ତାଙ୍କ ଯେତେ ହିସାବ, କୋଉ ରାଜ୍ୟ ତ କହିଲାନି ହକିକି ଆମେ ସ୍ପନ୍ସର କରିବୁ?
ହଁ,
କଣ କହୁଛ ଆଜ୍ଞା?
ଏଠି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସରକାର, ଓଡ଼ିଶାର ବିଜୁ ଜନତା ଦଳର ସରକାର, ଯିଏ କହିଲା 5 ବର୍ଷ ପାଇଁ ମୁଁ ହକି ଟିମ୍କୁ ଆମେ ସ୍ପନ୍ସର କରିବୁ, ୱାର୍ଲଡ କପ୍ ହକି ଏଠି କରିବୁ।
ଏଇଟା ତୃତୀୟ ଥର ପାଇଁ ହଉଛି ଏଇଟା। ଶୁଣନ୍ତୁ, ଶୁଣ, ନାଇଁ, ଏଇଟା ମୁଁ କାହିଁକି ଶୁଣନ୍ତୁ,
ଓକେ
ଏବଂ ଯେଉଁମାନେ ବିଶ୍ୱକପ୍ ପାଇଥିଲା 1975 ମସିହାରେ, ଏଣ୍ଟାୟାର ହକି ଟିମ୍ର ମେମ୍ବରମାନଙ୍କୁ ସମ୍ବର୍ଦ୍ଧିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି।
ଆଉ ନିଜର ଯୋଉମାନଙ୍କ ନୋ ନୋ ନୋ, ଏଇଟା ଆପଣଙ୍କର ଏଇଟା ସାର୍ ଶୁଣନ୍ତୁ, ଏଇଟା ଭୁଲ କଥା କହୁଛନ୍ତି ଆପଣ, ଆପଣ ଭୁଲ କଥା କହୁଛନ୍ତି।
ମୁଁ କହିସାରେ ଏ ଯୋଉ ଉତ୍ତରଟା, ମୁଁ ଦିଟା ପ୍ରଶ୍ନ ଆଜି ପଚାରିବାକୁ ଚାହୁଁଛି। ଯେତେବେଳେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ମନା କଲେ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ମନା କଲେ ହକିକୁ ଜାତୀୟ ଖେଳର ମାନ୍ୟତା ଦିଆଯାଇ ପାରିବ ନାହିଁ, କ'ଣ କରୁଥିଲା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା?
ଆମର ଓଡିଆର ହକି ପ୍ଲେୟର୍ସ ମାନେ କାହିଁକି ମଞ୍ଚରେ ରହିଲେନି?
ଏକ। ଦୁଇ ହେଉଛି, 22ଟା ସରକାର ବୋଲି ଲାଭ କରୁଛନ୍ତି, କୋଉଠି ହକି ଖେଳ କାହିଁ ତ କେହି ସ୍ପନ୍ସର କଲେନି ହକି? ଉତ୍ତର ଓଡ଼ିଶାରେ ଗଲେ ନାହିଁ, ଦକ୍ଷିଣ ଓଡ଼ିଶାରେ ଗଲେ ନାହିଁ, ସୁନ୍ଦରଗଡ଼ରୁ ଗଲେ ନାହିଁ। ଏ କ'ଣ ସୁନ୍ଦରଗଡ଼ ରହୁଥିଲା ଏଠି?
ନାଇଁ ଆଜ୍ଞା, ସେ ତ
ଏଟା ବିଶ୍ୱକପ୍ ହଉଥିଲା।
ଓକେ ଓକେ ଓକେ, ବିଶ୍ୱକପ୍, ୱାର୍ଲଡ କପ୍, ତାହେଲେ ଗୋଟେ ଦିଟା ପଏଣ୍ଟ ନେଇଯିବା।
ବିଶ୍ୱକପ୍ ଓଡ଼ିଶାରେ 16ଟା ଦେଶର ପାର୍ଟିସିପେଟ୍ କରିଛନ୍ତି।
ଶୁଣନ୍ତୁ,
ଯେଉଁଠି ଓଭରବ୍ରିଜ୍ ତିଆରି ହୁଏ, ଗୋଟେ ଦେଖାଯାଏ 6 ମାସ, 7 ମାସ, ବର୍ଷେ, ଦେଢ଼ ବର୍ଷ ଲାଗିଯାଏ।
ହଁ,
ଏଇଠି କଳିଙ୍ଗ ଷ୍ଟାଡ଼ିୟମ୍ ପାଖାପାଖି ମୁଁ ରହେ, ସେଠି ଓଭରବ୍ରିଜ୍ ଦେଢ଼ ମାସରେ ହେଇଗଲା। ଯଦି ଆପଣ ଗୋଟେ 2 ମାସ ଭିତରେ ଏତେ ଚକାଚକ୍ୟ ପରିବେଶ କରିପାରିଲେ, ଏତେ ବିକାଶ କରିପାରିଲେ, ତାହା 30 ଦିନ ମାସେ ଭିତରେ କରିପାରିଲେ, ତାହେଲେ 18 ବର୍ଷ ଶାସନ ଆପଣଙ୍କୁ ମିଳିଲା, ତାହେଲେ ଓଡ଼ିଶାରେ କେତେ ବିକାଶ କରିଛନ୍ତି?
2 ମାସ 30 ଦିନ ପୁଣି
ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କ ପାଇଁ ରହିବ।
ଓକେ,
ସାର୍, ଓଡ଼ିଶା ଏବେ କହୁଛି କି ଆମକୁ ସ୍ପେଶାଲ ଷ୍ଟେଟ୍ କ୍ୟାଟାଗୋରୀ ଦରକାର। ଆଉ ତାପରେ ଓଡ଼ିଶା ଇଣ୍ଡିଆନ୍ ହକି ଟିମ୍କୁ ସ୍ପନ୍ସର କରୁଛି, ୱାର୍ଲଡ଼ କପ୍କୁ ସ୍ପନ୍ସର କରୁଛି, ମିନିମମ୍ ବହୁତ ହଜାର କୋଟି ସେଥିରେ ଯାଉଛି ପଇସା।
ହଁ,
ଯଦି ଓଡ଼ିଶା ଧନୀ, ସେ ସ୍ପନ୍ସର କରିପାରୁଛି, ସ୍ପେଶାଲ କ୍ୟାଟାଗୋରୀ ଦରକାର କ'ଣ? ବିଜେଡ଼ିଙ୍କୁ ସାର୍କୁ ପଚାରିବାକୁ ଚାହୁଁଛି।
ଓକେ, ଅସୀମ ବାବୁ।
ଏଇ ଯେଉଁ ବ୍ରିଜ୍ କଥା କହିଲେନି, ମୁଁ ସେ ଭାଇଙ୍କୁ ପଚାରିବି, ସବୁଠୁ ଦୁର୍ଗମ ଅଞ୍ଚଳ ଗୁରୁପ୍ରିୟା ସେତୁ କିଏ କରିଛି?
ହଁ,
ଏଇ ବିଜେଡ଼ି ସରକାର କରିଛି।
ଖାଲି କୁହନ୍ତୁ 30 ଦିନରେ, ଆରେ 30 ଦିନରେ, 30 ଦିନରେ ଆଜ୍ଞା ତିତିଲି ଆଫେକ୍ଟେଡ ଲୋକ ରିହାବିଲିଟେସନ ହେଇପାରିଲେ କି 30 ଦିନ ଭିତରେ?
ଆଉ ତା କହିବେ ଦେବନି, ମୁଁ ଉତ୍ତର ତ ମୁଁ ଦେବି, ତାର ଉତ୍ତର ଆପଣ ଦିଅନ୍ତୁ।
ଯଦି ଆପଣ ଆଜି କ୍ଲେମ୍ କରୁଛନ୍ତି ଯେ ଆମେ ୱାର୍ଲଡ କପ୍ କୁ 30 ଦିନ ଭିତରେ କରିଦେଲୁ, ଷ୍ଟାଡିୟମ କରିଦେଲୁ, ସବୁ ଜିନିଷ କରିଦେଲୁ, ଆପଣଙ୍କର 30 ଦିନର ସେଇ କିମିଆ ଅନ୍ୟ ଜାଗାରେ ଦେଖୁନାହାନ୍ତି?
ଏଇଟା କ'ଣ ଇସ୍ୟୁ?
ବନ୍ୟା ବାତ୍ୟା ପ୍ରପୀଡ଼ିତ ଲୋକଙ୍କୁ ଆପଣ ଥଇଥାନ କରୁନାହାନ୍ତି, ଇସ୍ୟୁ
ଏଇଟା କ'ଣ ଇସ୍ୟୁ? ଏଇଟା
ତାହେଲେ ହକି
ନାହିଁ ଆପଣଙ୍କର।
ଇସ୍ୟୁ? ଏଇଟା ବର୍ତ୍ତମାନ ତିତିଲି ଇସ୍ୟୁ, ବ୍ରିଜ ଇସ୍ୟୁ, ଆମେ ଇସ୍ୟୁଟା ଆଲୋଚନା କରିବା।
ଆଜି ବି ଲୋକଙ୍କ ପାଖରେ ମାନେ ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଜଳସେଚନ ନାହିଁ। ବିଜୁ, ଆପଣ ସେ ବିଜୁ ସେତୁ କରିକି ଦେଖୁନାହାନ୍ତି ଆଟଲିଷ୍ଟ।
ନାଇଁ, ହକି କରିବାଟା କ'ଣ ଆମର ଭୁଲ ହେଲା 30 ଦିନ ଭିତରେ?
ହକି କରିବାଟା ହକି କରିବାଟା ଭୁଲ ନୁହେଁ, ଆପଣଙ୍କର ସମୟ ଏବଂ କପଟତାର କଥା ପଡୁଛି।
ହଁ, ତାଙ୍କୁ ସବୁ ଖରାପ ଲାଗେ। ସିଏ କରିପାରିଲେ ନାହିଁ, ତାଙ୍କର 22ଟା ରାଜ୍ୟରୁ କୋଉ ରାଜ୍ୟ କରିପାରିଲେ, ଆମେ କରିଛୁ।
ସମୟ ଏବଂ କପଟତା, ହକି ଆଳରେ, hockey କାନ୍ଧରେ ନିଜ ମୁହଁ ଦେଖେଇବାକୁ ଆମେ ଭୁଲ କହୁଛୁ।
This is our credit.
ଆପଣ ହକି ପାଇଁ କରିନାହାନ୍ତି, ଆପଣ ନିଜ ପାଇଁ କରିଛନ୍ତି, କାରଣ ଯେହେତୁ ଆପଣଙ୍କର ଭୋଟ ଆସୁଛି। ନବୀନ ବାବୁ ହଉଛନ୍ତି ବିଜୁ ଜନତା ଦଳ ସବୁବେଳେ କହେ ଯେ ଆମ ପାର୍ଟିରେ ଆଜ୍ଞା ଜଣେ ହଉଛନ୍ତି ସୁପରଷ୍ଟାର, ସେ ନବୀନ ବାବୁ। ଯେହେତୁ ତାଙ୍କର ସେଇ ସୁପରଷ୍ଟାରଙ୍କର ଫିଲ୍ମ ଫ୍ଲପ୍ ହେବାକୁ ଯାଉଛି, ସେଥିପାଇଁ ବର୍ତ୍ତମାନ ସେ ବଲିଉଡ ସୁପରଷ୍ଟାରଙ୍କୁ ଖୋଜୁଛନ୍ତି। ତେଣୁ 5 କୋଟି ଟଙ୍କାର ସେଲ୍ଫି ଉଠାଉଛନ୍ତି। ତେଣୁ ଏଇଟା ତ ଗୋଟେ ବିରଳ କଥା।
ଆମେ ହେମା ମାଳିନୀ ନେଇକି ନରେନ୍ଦ୍ର ମୋଦି ମିଟିଂ ଆମେ କରୁନୁ।
ଏଇଟା ବିରଳ କଥା।
ନରେନ୍ଦ୍ର ମୋଦି ମୋଦି ଫେସ୍ କରୁଥିଲେ ପେଟ୍ରୋଲିୟମ ପଇସାରେ, ଲୋକଙ୍କ ପକେଟରୁ ପଇସା କାଟିକିରି ପ୍ରତିଦିନ 2 ଦିନେ ଥରେ ପେଟ୍ରୋଲ ଡିଜେଲ ଦର ବଢେଇକିରି ଉଜଳା ବାଣ୍ଟିବା।
ଆପଣ ପେଟ୍ରୋଲ କଥା କୁହନ୍ତୁନି, ଆଗ ଭ୍ୟାଟ କମାନ୍ତୁ, ତାପରେ ପେଟ୍ରୋଲ ଡିଜେଲ କଥା କହିବେ ସାର୍।
ଏବଂ ଆଜ୍ଞା, ଇଏ ସରକାର ଆସିବା ପୂର୍ବରୁ 400 ଟଙ୍କା ଥିଲା ଗ୍ୟାସ୍ ଦର, ବର୍ତ୍ତମାନ ଗ୍ୟାସ୍ ହଉଛି ନନ୍ ସବସିଡାଇଜ ଗ୍ୟାସ୍ ହଉଛି 950 ଟଙ୍କା।
ଆଗ ଭ୍ୟାଟ କମାନ୍ତୁ।
ଓକେ, ଅମିୟ ବାବୁ, ଆପଣଙ୍କର ଏ ପଏଣ୍ଟରେ କିଛି କହିବାର ଅଛି?
ଏ କଣ ଭାରତୀୟ ପାର୍ଟି
କ୍ୱିକଲି ମୁଁ ଯିବି ରଙ୍ଗାବାବୁଙ୍କ ପାଖକୁ।
ଆଜି ଘରେ ଘରେ ଯଦି
ମୁଁ କହିବାକୁ ଚାହେଁ ଯେ ବିଜେଡ଼ି ସରକାର ଯେଉଁ ଆକୁ ଯଦି ରାଜନୀତିକରଣ କରୁଥାନ୍ତି, କାଇଁ ଲୋକଙ୍କର ଗୋଟେ ପବ୍ଲିକ ପରସେପସନ୍ ବି ତିଆରି ହେଉଛି।
ହଁ ହଁ
We should respect ସେଟା।
ହଁ, କ'ଣ ପରସେପସନ ତିଆରି ହେଉଛି?
କାରଣ ଆପଣ ନାଇଁ, ଦେଖନ୍ତୁ, ଦୁଇଟା କଥା। ଜଷ୍ଟ ଇଭ୍ ଅଫ୍ the ଇଲେକ୍ସନରେ ଆମେ ଦେଖୁଛୁ ଯେ ହଠାତ୍ ତାଙ୍କର ମନେ ପଡ଼ିଲା ଗୋଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଆଦାନୀ ଆମ୍ବାନୀଙ୍କ ସାଙ୍ଗରେ ଫଟୋ ଉଠେଇବା, ଯେମିତି ଗେସ୍ଚର ଆଉ ପୋସ୍ଚର ସଲମାନ ଖାଁ ଆଉ ଶାହରୁଖ ଖାନଙ୍କ ସାଙ୍ଗରେ ଏକ୍ଜାକ୍ଟ ସେମ୍ ତାର ରିପ୍ଲିକା। ସତେ ଯେମିତି ଲାଗୁଛି ଯେ ଓଡ଼ିଶାର ଯୁବକମାନଙ୍କୁ ଗୋଟେ ସେମିତି ଗୋଟେ ଇଏ କରିଦ, ଗୋଟେ ଆ ଭିତରକୁ ଠେଲି ଦବ, କୁହେଳିକା ମଧ୍ୟକୁ ଠେଲି ଦେଇକିରି ଏଇ ଯେଉଁ ହାତ ହଲା କଲଚର, ତାର କାରଣ ହେଉଛି ଆଜ୍ଞା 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 କୁହନ୍ତୁ।
ଓକେ, ଅମିୟ ବାବୁ, ମୁଁ ଟିକେ ଆପଣଙ୍କୁ କାଉଣ୍ଟର କରିବା ପାଇଁ ଚାହୁଁଛି। ନା ନା ନା, ମୁଁ ଯିବି। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ଗୋଟେ ସବୁବେଳେ ଆମେ ଗୋଟେ ଭୋକିଲା କ୍ଷୁଧାର୍ତ ରାଜ୍ୟ ହିସାବରେ ଭାରତବର୍ଷରେ ଅପଖ୍ୟାତି ଅର୍ଜନ କରି ଆସିଛେ। ତ ଆଜିର ଦିନରେ ବଡ଼ ବଡ଼ ଫଙ୍କସନ୍ ଆମେ କଲେ କ'ଣ ଅସୁବିଧା ହେଇଯାଉଛି?
କିଛି ନାହିଁ ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି ଦିଲ୍ଲୀ ଗଲେ ଓଡ଼ିଶା ଲୋକଙ୍କୁ ଚିହ୍ନନ୍ତୁ, ଏ ଗୋଟେ ଭୋକିଲା ରାଜ୍ୟର ଲୋକ ଆସିଛନ୍ତି ବୋଲି?
ନାଇଁ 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 ନାଇଁ, ଆମେ ଚାହୁଁନୁ, ଆମେ ଚାହୁଁନୁ।
ମୋଦି ପରା କହିଲେ, ମୋଦି ପରା କହିଲେ, ମୋଦି କହିଲେ ଉତ୍ତରପ୍ରଦେଶରେ ଯେ ଦେଖିବ ଓଡ଼ିଶାର ଦରିଦ୍ର ରାଜ୍ୟ, ମୋଦି ନିଜେ କହିଲେ
ଆମେ ଶୁଣନ୍ତୁ, ନାଇଁ ନାଇଁ, ମୁଁ ଟିକେ
ମାନେ ଆପଣ ନିଜ ହାତ ଏଇଟା କୁହନ୍ତୁ
ଇଲେକ୍ସନରେ।
ଆପଣ କୋଶ୍ଚିନ୍ ଥିଲା, ଆପଣ
ହଁ
ମନୋରଞ୍ଜନ ବାବୁ, this is the
କୋଶ୍ଚିନ୍ ଥିଲା ଟିକେ,
ଆରେ ସ୍ପେଶାଲ status ଦବୁ ନାହିଁ,
logical question.
ଆପଣ କୋଶ୍ଚିନ୍ ଥିଲା।
ଓଡ଼ିଶାରୁ କହିବୁ ଆମ ଦରିଦ୍ର ରାଜ୍ୟ।
ଆମେ କହୁନୁ ଓଡ଼ିଶା ଦୁର୍ଦ୍ଦଶା ଏମିତି ଅଛି ବୋଲିକିରି ଆମେ କହୁନୁ।
ହଁ
ବିଧାନସଭାରେ ଦିଲ୍ଲୀପ ରାୟଙ୍କ ପ୍ରଶ୍ନରେ ସରକାରଙ୍କ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଓଡ଼ିଶାରେ 10,000 ଗାଁକୁ ସବୁଦିନିଆ ସଡ଼କ ନାହିଁ, 7332 ଗାଁକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଆକୁ ବି କରନ୍ତୁ ନା, ତାପରେ ତ ସବୁଦିନ ଉତ୍ସବ ହବ।
ହଁ,
ଆଉ ଦିନିକିଆ ଉତ୍ସବ କରିକିରି ସବୁ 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 ଶୁଣନ୍ତୁ ଆଜ୍ଞା, ଦୁର୍ବଳତା ଶୁଣନ୍ତୁ।
ତ ଆପଣ କହୁଛନ୍ତି ଯୋଉଦିନ ସବୁ ରାସ୍ତା ସରିବ, ଯୋଉଦିନ ସବୁ ପୋଲ ନିର୍ମାଣ ସରିବ, ତାପରେ ଯାଇ ହକି ମ୍ୟାଚ୍ ହବ ଭୁବନେଶ୍ୱରରେ।
ଆପଣ ନାଇଁ, ଆପଣଙ୍କର ଖାଲ ଖମା ଦୁର୍ବଳତା, କ୍ଷତକୁ ନାଇଁ, କ୍ଷତକୁ ଲୁଚାଇ
ଓକେ, ଯେତେ ଖାଲ ଖମା ପୋତି ହେଲା ପରେ ଯାଇ ହକି ମ୍ୟାଚ୍ ହବ ଭୁବନେଶ୍ୱରରେ।
ନାଇଁ,
ଦେବା ପାଇଁ,
ଓକେ,
ଆପଣ
ନିଜର କ୍ଷତକୁ ଲୁଚାଇ ଦେବା ପାଇଁ, ଯେ କଭର ଅପ୍ କରିବା ପାଇଁ ଯଦି କରାଯାଉଥାଏ, ଆକୁ କଣ୍ଡେମ୍ କରାଯାଉଛି।
ରଙ୍ଗାବାବୁ, ଆପଣ ରାଜି ଏଥିରେ?
ବିଜେଡ଼ିର କୁଶାସନ ବିଷୟରେ ଆମେ ବହୁତ କଥା କହିପାରିବା, କିନ୍ତୁ ମ୍ୟାଡ଼ାମ ସଦାବେଳେ
ହଁ
ମାନୁଛନ୍ତି?
ଗୋଟିଏ କଥା, ତାଙ୍କ ପାର୍ଟି ଗୋଟିଏ କଥା ବାରମ୍ବାର ଉଠେଇ ଆସୁଛି, 18 ବର୍ଷ, 18 ବର୍ଷ, 18 ବର୍ଷ। ଉପକୂଳ ଅଞ୍ଚଳର ହକି ପ୍ଲେୟାର ସୃଷ୍ଟି କରିବା ପାଇଁ ଆପଣ 9 ବର୍ଷରେ କିଛି ନବୀନ ବାବୁ କହିଥିଲେ?
ଓକେ,
ଲୋକଙ୍କୁ କାହିଁ ବାରମ୍ବାର କହୁଛନ୍ତି, ଭୁଲି ଯାଆନ୍ତୁ ସେ କଥା। ଦ୍ୱିତୀୟ କଥା, ଏପର୍ଯ୍ୟନ୍ତ ଆମେ ଜାଣିନୁ ସ୍ପନ୍ସରସିପ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏ ପ୍ରୋଗ୍ରାମରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେଉଁ ଟଙ୍କା କିଏ ଦେଇଛି।
ହଁ
ମାନି ନିଅନ୍ତୁ 100 କୋଟି 50 କୋଟି ଖର୍ଚ୍ଚ ହୋଇଛି।
ହଁ
ଆମକୁ ଗୋଟେ ବଢ଼ିଆ ଖବର ଶୁଣିବାକୁ ମିଳିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହକି ଗୋଲକିପର ଥିଲେ, ବହୁତ ଖୁସି ଲାଗିଲା। କିନ୍ତୁ ଏ 18 ବର୍ଷ ଭିତରେ ତାଙ୍କର ହକି ପ୍ରୀତି ଆମେ ଦେଖିବାକୁ ପାଇଲୁନି। କମ୍ ସେ କମ୍ ବିଜୁ ପଟ୍ଟନାୟକ ହକି ସ୍ମାରକୀ ଗୋଟେ କରିପାରିଥାନ୍ତେ, ଏପର୍ଯ୍ୟନ୍ତ କିଛି ଦେଖିପାରିଲୁନି।
ହଁ ହଁ,
ଇଭିନ୍ କି ଯେଉଁ 24 ଜଣିଆ ସାମ୍ବାବ୍ୟ ଟିମ୍ ହେଇଥିଲା ସେଥିରେ ବି ହେଲାନି। କିନ୍ତୁ ମ୍ୟାଡ଼ାମ୍ ଭୁଲିଯିବା ଉଚିତ ନୁହେଁ, ତାଙ୍କ ପାର୍ଟି ବିଜେଡ଼ି ସାଙ୍ଗରେ 9 ବର୍ଷ କାଳ ଥିଲା ଏବଂ ସେ ମୋତେ କହୁଛନ୍ତି ବିଜେଡ଼ି ସପୋର୍ଟରେ ପାର୍ଲାମେଣ୍ଟରେ ପ୍ରତ୍ୟେକ କ୍ଷେତ୍ରରେ ବିଜେଡ଼ି ଆପଣଙ୍କ ପାଖରେ ଛିଡ଼ା ହେଉଛି, ସେଟା ଭୁଲିଯିବା ଉଚିତ ନୁହେଁ।
ଓକେ।
ଓଡ଼ିଶାରେ ଗୋଟେ ଏତେ ସୁନ୍ଦର ଇଭେଣ୍ଟ ହେଉଛି, ଇଣ୍ଟରନ୍ୟାସନାଲ୍, ଏଇଟା ଆନ୍ତର୍ଜାତିକ, କେବଳ ନ୍ୟାସନାଲ୍ ନୁହେଁ, ଏଇଟା ଆନ୍ତର୍ଜାତିକ ଇଭେଣ୍ଟ ହେଉଛି। ବହୁତ ସୌଭାଗ୍ୟର କଥା ଓଡ଼ିଶାରେ ଏଭଳି ଏକ ହକି ଫେଡେରେସନ୍, ଆମ ଇଣ୍ଡିଆନ୍ ହକି ଫେଡେରେସନ୍ ଏଭଳି ଗୋଟେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେଇଛି ଏବଂ ଏଇଟା ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ପ୍ରଶ୍ନ ଉଠୁଛି କ'ଣ ନା, ଏଇ ଯେଉଁ ଆମେ ଇଭେଣ୍ଟଟା କରୁଛନ୍ତି, ଆମେ ବହୁତ ଜାକଜମକରେ କରୁଛନ୍ତି, କିନ୍ତୁ ଆମେ ଦେଖିଛନ୍ତି କି ଆମେ ତ ଗାଁ ଗହଳିକି ଯିବା ନାହିଁ। ବର୍ତ୍ତମାନ ତ ଓଡ଼ିଶାର ଯେଉଁ ଗାଁ ଗହଳିର ଅବସ୍ଥା କହିବା କଥା ନାହିଁ, କାରଣ ମୁଁ ଗୋଟେ ଗାଁରୁ ବିଲଙ୍ଗସ୍ କରୁଛି।
ତ ବର୍ତ୍ତମାନ ଯଦି ଆମେ ଏଇ ସହରର କଥା ବି ଦେଖିବା, ଯଦି ଆପଣ ଏଇ ବାଟ ଦେଇକି ଆସିବେ, ରସୁଲଗଡ଼ ଟିକେ ପଛରେ ଯେଉଁ ବସ୍ତି ରହିଛି।
ଆପଣଙ୍କ ଗାଁରେ ବିକାଶ ହେଇନି ମନେ କରନ୍ତୁ, ଠିକ ଅଛି, ରାସ୍ତା ନାହିଁ।
ବିଲକୁଲ।
ତାର ହକି ଖେଳ ସହିତ କ'ଣ ସିଧାସଳଖ ସମ୍ପର୍କ ଅଛି?
ସିଧାସଳଖ ସମ୍ପର୍କ ହେଉଛି ଏଇଆ ଯେ ଯଦି ଗୋଟେ ଏତେ ସୁନ୍ଦର ଆନ୍ତର୍ଜାତିକ ଇଭେଣ୍ଟଟା କରାଯାଇ ପାରୁଛି, ତାହେଲେ ବର୍ତ୍ତମାନ ଭୁବନେଶ୍ୱର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ଯେଉଁ ପରିସ୍ଥିତି, ଲୋକମାନେ ଏଠି ବାଟରେ ଆପଣ ଆସିବେ, ଡଷ୍ଟବିନ୍ ହେଇଛି, ଅଳିଆ ଗଦା ସବୁ ଫିଙ୍ଗା ଯାଉଛି, ସାଇଡ଼ରେ ବସ୍ତି ଅଛି, ଲୋକମାନେ ବିଭିନ୍ନ ରୋଗ ବିମାରର ଶିକାର ହେଉଛନ୍ତି, ବିଭିନ୍ନ ପ୍ରକାର ସବୁ। ତାଙ୍କ ପାଇଁ କ'ଣ ସରକାର ମୋ କହିବା କଥା ହେଲା
ନା, ମତେ ଟିକେ ବୁଝାନ୍ତୁ, ମୁଁ ଟିକେ ବୁଝିବା ପାଇଁ ଚାହୁଁଛି।
ମନୋରଞ୍ଜନ, ମୁଁ ଆପଣଙ୍କୁ
ପୃଥିବୀରେ ନୁହଁ, ମୁଁ ପିଙ୍କି ଯିବି, ମୁଁ ଯିବି।
ଆଜ୍ଞା, ଶୁଣନ୍ତୁ।
ପୃଥିବୀରେ ଏଭଳି କୌଣସି ଦେଶ ନାହିଁ ଯୋଉ ଦେଶରେ କିଛି ସମସ୍ୟା ନାହିଁ, ଦାରିଦ୍ର୍ୟ ନାହିଁ, କ୍ଷୁଧାର୍ତ ଲୋକ ନାହାନ୍ତି, ହୋମଲେସ୍ ଲୋକ ନାହାନ୍ତି।
ନାଇଁ। କିନ୍ତୁ
ତା ମାନେ ନୁହଁ ଯେ ପୃଥିବୀରେ କୌଣସି ଜାଗାରେ ଆନ୍ତର୍ଜାତିକ ମ୍ୟାଚ୍ ହଉନି।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ
ନାଇଁ, ମୋର କହିବା କଥା-
ମୁଁ ବୁଝିପାରିଲି।
ଏଭଳି ପରିସ୍ଥିତି ଘଟିବ, ଏମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଣ ଦାୟିତ୍ୱ
ମନୋଜ ବାବୁ,
ହଁ, କୁହନ୍ତୁ।
ନେଉଛନ୍ତି?
ହଁ।
ସରକାର ହକି ପ୍ରୀତି ଦେଖେଇଲେ, ହକିକୁ ଭଲ ପାଇଲେ, ଆଜି ମାନେ ଏତେ ଚାକଚକ୍ୟରେ କଲେ, ମାନେ ହକିର ୱାର୍ଲଡ କପ୍, ସେଥିରେ ଆପତ୍ତି ନାହିଁ। ଲୋକ ପସନ୍ଦ କରୁଛନ୍ତି, ଲୋକ ଭଲ ଲାଗିଲା। ଆପଣ ଯୋଉ କହିଲେ ଯେ ଗୋଟେ ଓଡ଼ିଶାର ଛବି ବଦଳୁଛି, କିନ୍ତୁ ଦୁଃଖ ଲାଗୁଛି ଯେ ଯୋଉ ତତ୍ପରତା ସେ ହକି ପାଇଁ ଦେଖେଇଲେ, ଯୋଉ ଚାକଚକ୍ୟକୁ ତତ୍ପରତା ଦେଖେଇଲେ ଏବଂ ପ୍ରାୟୋରିଟି ଦେଲେ, ସେତିକି ପ୍ରାୟୋରିଟି ଯୋଉ ଜିନିଷ ପାଇଁ ଦରକାର ଅଛି, ଯୋଉ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ଶିଶୁଙ୍କ ଭବିଷ୍ୟତ, ସେତକୁ ଯଦି ଦେଖାଉଥାନ୍ତେ ତାହେଲେ ଆମର ଆପତ୍ତି ନଥାନ୍ତା। କିନ୍ତୁ ଦୁଃଖ ହଉଛି ଯେ ସେଇ ତତ୍ପରତା ଏଥିପାଇଁ ଦେଖାଉଛନ୍ତି କାରଣ ସେ ହକି ନୁହେଁ, ହକିର ନିଆଁରେ ନିଜର ଭୋଟର ହାତ ସେକୁଛନ୍ତି।
ଆପଣଙ୍କ 9
କହି ଜାଣିଲେ କଥା ସୁନ୍ଦର କଥାରେ ଅଛି। ଆପଣ କହିଲେ ଶିକ୍ଷା, ସ୍ୱାସ୍ଥ୍ୟ ଯୋଉ କଥା କହିଲେ, ସ୍ୱାସ୍ଥ୍ୟରେ କ୍ଷେତ୍ରରେ ମୁଁ ମନେ ରଖିବେ ଟିକେ ଟିକେ ପ୍ଲିଜ୍। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦର୍ଶକ ଦେଖିବେ, ମନେ ରଖିବେ, ମୋଦି ଯେତେବେଳେ କହିଲେ 5 ଲକ୍ଷ 5 ଟଙ୍କାର ହବ, ମୋଦି ତାଙ୍କର ଯୋଉ ଆୟୁଷ୍ମାନ ଭାରତ କଥା ଏବଂ ଇନ୍ସୁରାନ୍ସ ଲିଙ୍କ ଟୋଟାଲ ଫ୍ରି ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ କରିନାହାନ୍ତି।
ଦେଖୁଛୁ ଆଜ୍ଞା, ଦେଖୁଛୁ ଆଜ୍ଞା, ପ୍ରତ୍ୟେକ ଦିନ ଆପଣ ଯାଆନ୍ତୁ, ମୁଁ ଏବେ
ତାକୁ ଆଜ୍ଞା ଜଣ୍ଡିସ୍ ଯାହାକୁ ହବ ତାକୁ ସବୁ ହଳଦିଆ ଦିଶିବ।
ଆପଣଙ୍କର ସେଇ
ଆପଣ
Next question ନବା, question।
card ଧରିକି ଲୋକ କେତେ ହଟହଟା ହଉଛନ୍ତି ଆମେ ନିଜେ ଜାଣିଛୁ ଆଜ୍ଞା, ପ୍ରତ୍ୟେକ ଦିନ failure ହଉଛି ସେ କାର୍ଡ।
ପିଙ୍କି, question ନବା ଗୋଟେ। କ୍ୱେଶ୍ଚିନ୍ ଗୋଟେ ନବା ପିଙ୍କି। ହଁ, କ୍ୱେଶ୍ଚିନ୍।
ସାର୍, ମୁଁ ପିଙ୍କି ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ପଚାରିବି।
ହଁ, କୁହନ୍ତୁ।
ତାଜମହଲ ହେଉଛି ସପ୍ତାଶ୍ଚର୍ଯ୍ୟ ଭିତରେ ଆସେ। ସେଇଠି ପ୍ରତିବର୍ଷ 25 କୋଟି ଟଙ୍କା ଭାରତକୁ ମିଳିଥାଏ, ଯେତେ ପର୍ଯ୍ୟଟକ ଆସନ୍ତି।
ପର୍ଯ୍ୟଟନ।
3000 କୋଟି ଟଙ୍କାରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ବନାଗଲା। 120 ବର୍ଷ ଲାଗିବ 3000 ଟଙ୍କା ପୂର୍ତ୍ତି ହେବା ପାଇଁ। ଯଦି ହଁ, ଯଦି ବି ତାଜମହଲ ସହିତ ସମାନ ହେଲା, 3000 କୋଟି ଟଙ୍କା ପୂର୍ତ୍ତି ପାଇଁ 120 ବର୍ଷ ଲାଗିବ।
3000 କୋଟି, ହଁ।
ଆଉ ଆଜି ବିଜେପି 5 କୋଟି ଟଙ୍କା ପାଇଁ କ'ଣ ପାଇଁ ସମାଲୋଚନା କରୁଛି?
ଓକେ ପିଙ୍କି, ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଲା ସେତେବେଳେ ଗୁଜୁରାଟରେ କ'ଣ ସବୁ ଦୁଃଖ ଦାରିଦ୍ର୍ୟ କମି ଯାଇଛି, ତାପରେ ଯାଇକରି ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି?
ଆପଣଙ୍କର
ସେଠି ଖାଲି ନୁହଁ।
ସେଠି କ'ଣ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ସରିଯାଇଛି, ତାପରେ ଷ୍ଟାଚ୍ୟୁ ନିର୍ମାଣ କରାଯାଉଛି?
ନାଇଁ, ନାଇଁ,
ଆମେ ତା ମାନେ ମାନୁଛେ ଯେ ଗୁଜୁରାଟ ହଉଛି ଆମର ଆଇଡିଆଲ।
ଆଜ୍ଞା, ରେଳରେ ପାଇଖାନା ନାହିଁ।
ଗୁଜୁରାଟ ହଉଛି ଆମର ଆଇଡିଆଲ।
ପାଇଖାନା ନାହିଁ। 1,20,000 କୋଟି ଟଙ୍କା କଥା ମୋଦି କହିଲେ ବୁଲେଟ ଟ୍ରେନ, ଇଏ କି ଅଦ୍ଭୁତ ଯୁକ୍ତି
Okay, statue of unity.
ଆପଣ ନିଜ ଘର କଥା ଛାଡ଼ିକି ଆପଣ କହିବେ ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଲା, ତେଣୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ସହିତ ଆପଣ ମାନେ ଆପଣ କାହା ସହିତ ସିଏ ଜଣେ, ଯେତେବେଳେ ଆମେ ସର୍ଦ୍ଦାର ପଟେଲଙ୍କ କଥା କହୁଛେ, ସର୍ଦ୍ଦାର ପଟେଲ କେବଳ ଗୁଜୁରାଟର ନୁହନ୍ତି କିମ୍ବା ଆଙ୍କର ନୁହନ୍ତି କିମ୍ବା ତାଙ୍କର ନୁହନ୍ତି।
ଏ ଭାରତବର୍ଷ ତ ଗୋଟିଏ ନା। ହକିଟା କ'ଣ ଓଡ଼ିଶାର? ହକିଟା ପୃଥିବୀର।
କିନ୍ତୁ
ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ତାଳେ ତାଳେ ଅଯୋଧ୍ୟାରେ ଆଉ ଗୋଟିଏ ରାମ ମୂର୍ତ୍ତି ହଉଛି, ମହାରାଷ୍ଟ୍ରରେ ଆଉ ଗୋଟିଏ ଶିବାଜୀଙ୍କ ମୂର୍ତ୍ତି ହଉଛି, ଭାରତବର୍ଷର ରାଜ୍ୟମାନେ କମ୍ପିଟିସନ କରୁଛନ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ଭଳିଆ ଗୋଟେ ମୂର୍ତ୍ତି କରିବା
ବାସ୍, ସେଇଟା କହୁନାହାନ୍ତି।
ଆପଣ ଯଦି ଆଜି ରାମ ମନ୍ଦିର କଥା କହୁଛନ୍ତି, ସେ ଆମର ସୁପ୍ରିମକୋର୍ଟର କଥା ଆଜ୍ଞା।
ପାଇଁ। ତ ଏହା ଦ୍ୱାରା ଭାରତବର୍ଷର ଗାରିମା ବଢିଯାଉଛି। ହକି ମ୍ୟାଚ୍
ତାଙ୍କରି RSS ମହାତ୍ମା ଗାନ୍ଧୀ ମାରିଥିଲେ।
ସେଇଟା ଓଡ଼ିଶାର ସମସ୍ୟା ନୁହେଁ, ସେଇଟା ସେଠିକାର ସମସ୍ୟା, ଏଇଟା ଓଡ଼ିଶାର ସମସ୍ୟା ନୁହେଁ ଏବଂ ସୁପ୍ରିମକୋର୍ଟରେ ଚାଲିଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଆମ ମୂଳ ମୁଦ୍ଦାକୁ ଆସିବା, ଆଜି ଯଦି ଗଜପତି ଜିଲ୍ଲାରେ ଆପଣଙ୍କର ତିତିଲି ପ୍ରପୀଡ଼ିତ ଲୋକଟାକୁ ଛାତ ମିଳିନି, ତାର ଇଏ ମିଳିନି, ଆପଣ ଏଇଠି ଆମେ ଚାକଚକ୍ୟରେ ଶାହରୁଖ ଖାନ ଏବଂ ସଲମାନ ଖାନଙ୍କୁ ଆମେ କୋଳଉଛେ, କୋଟି କୋଟି ଟଙ୍କା ସାରୁଛେ, 5 କୋଟି ଦେଇକି ଗୋଟେ ସେଲ୍ଫି ଉଠଉଛେ, ଆମେ ପ୍ରଶ୍ନ କରିବାନି? ଆମେ ତାର ପ୍ରଶ୍ନ କଲେ ଆମକୁ ଆପଣ ଷ୍ଟାଚ୍ୟୁ ଅଫ ଲିବର୍ଟି ଦେଖା କଣ ୟୁନିଟି ଦେଖେଇବେ?
ଷ୍ଟାଚ୍ୟୁ ଅଫ୍ ୟୁନିଟି।
ତେଣୁ ଏଇଟା ନିଜର ନିଜର କର୍ମକୁ ଘୋଡେଇବା ପାଇଁ।
ଆଚ୍ଛା ପିଙ୍କି, ହକି ଇଣ୍ଡିଆ କହୁଛି ଟଙ୍କା ସରକାର ଦେଇନାହାନ୍ତି, ଓଡ଼ିଶା ସରକାର ଆମକୁ ଟଙ୍କା ଦେଇନାହାନ୍ତି, ଆମେ ଖର୍ଚ୍ଚ କରିଛୁ।
ଆଚ୍ଛା, ମାନେ ଯଦି ଆପଣ ନିଜେ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଏତେ ପ୍ରମୋସନରେ ନବୀନ ବାବୁଙ୍କ ମୁହଁ ଆପେ ଆପେ ପଳେଇ ଆସୁଛି।
ମୋଦିଙ୍କୁ ଡାକିବାର ଥିଲା, ତାଙ୍କ କହିବା କଥା ମୋଦିଙ୍କୁ ଡାକିବାର ଥିଲା।
ମୋଦିକୁ?
ଓକେ।
ଆଉ ତାହେଲେ କାହାକୁ ଡାକିବାର ଥିଲା?
ଆଜ୍ଞା, ଶୁଣନ୍ତୁ, ମୋଦିଙ୍କର 4 କୋଟିରୁ ଉର୍ଦ୍ଧ୍ୱ ଫ୍ୟାନ୍ ଅଛନ୍ତି ଆଜ୍ଞା, ଖାଲି ତାଙ୍କର ଫଲୋଅର୍ସ।
ନା, ସଲମାନ ଖାନ ଆସିବେନି। ଶୁଣନ୍ତୁ, ଶୁଣନ୍ତୁ।
ତାଙ୍କୁ ଦରକାର ନାହିଁ କୌଣସି ଜିନିଷ।
ଶୁଣନ୍ତୁ।
ମୋଦିଙ୍କ ଆଜି ଏବେ କହୁଥିଲେ ଗୋଟେ ପରେ ଗୋଟେ, ଶୁଣନ୍ତୁ।
ନା, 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 ମୁଁ ବୁଝିପାରୁଛି।
ଏବେ ଆୟୁଷ୍ମାନ ଭାରତ ହେଲା ପରେ ସବୁ ବୁଦ୍ଧି ଆସୁଛି, ଆମ ରାଜ୍ୟ ସରକାର ସବୁ ବୁଦ୍ଧି ଆସୁଛି, କିନ୍ତୁ ଅପେକ୍ଷା କରିଛନ୍ତି ସେମାନେ,
ସଲମାନ ଖାନ ଆସିବେନି।
ଅସୁବିଧା ହଉଛି-
ଅନେଇଛନ୍ତି ମୋଦି ଏବେ କୋଉ ଯୋଜନା କଲେ, ତାପରେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ସେ ଯୋଜନାକୁ ନିଜେ ଆପଣେଇବେ।
ଶୁଣନ୍ତୁ, ଅସୁବିଧା ହଉଛି ତୋର ଦେଖି ମୋର ଡେଉଁଛି ଡାହାଣ ଆଖି।
ତେଣୁ ଖେଲୋ ଇଣ୍ଡିଆ ହେଲା, ତାପରେ ହକି କଥା ମନେ ପଡିଲା।
ନବୀନ ବାବୁଙ୍କ ପପୁଲାରିଟି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଏତେ ବାଧୁଛି, ଏତେ ବାଧୁଛି ଯେ ପ୍ରତିଦିନ ମିଛ, ପ୍ରତିଦିନ ମିଛ।
ସେଥିପାଇଁ ଆପଣ ସଲମାନ ଏବଂ ଶାହରୁଖକୁ ଖୋଜୁଛନ୍ତି। ଆପଣଙ୍କର ଆଉ
ଦେଖନ୍ତୁ, ଚେକ୍ ୟେସ୍ ବ୍ୟାଙ୍କର ଚେକ୍, ୟେସ୍ ବ୍ୟାଙ୍କର ଚେକ୍ NEFT ହେଇଛି। ସେଟା ହେଉଛି ହକି ଇଣ୍ଡିଆ ନିଜେ କାଲି କହିଲେ ଯେ ଆମେ ଦେଉଛୁ ପଇସା, ଆମ ସ୍ପନ୍ସର ପଇସା, ଗୋଟେ ସଂସ୍ଥା, ଗୋଟେ ବଡି, ସେଇଟା ଗୋଟେ ଆଜ୍ଞା ସରକାର ଦେଇଦେଲେ ସାଙ୍ଗେ ସାଙ୍ଗେ।
ଆପଣ ବା ମ୍ୟାନେଜ କରିବାରେ ସବୁଠୁ ନମ୍ବର ୱାନ୍, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ବଡ ବଡ ଧରିବାରେ, ତେଣୁ ମ୍ୟାନେଜ କରିବାରେ କଣ ଅସୁବିଧା ଅଛି?
ତାଙ୍କର ଯୋଉ ସ୍ପୋକ୍ସ ପର୍ସନ ଅଛନ୍ତି, କମ୍ପିଟିସନ ଚାଲିଛି କିଏ କେତେ ମିଛ କହିପାରିବ,
ଧରା ପଡିଯିବ, ଧରା ପଡିଯିବ। ଆପଣ ଆଗୁଆ କୁହନ୍ତୁ।
ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ଅସୀମ ବାବୁ, ମୁଁ
କିଏ କେତେ ମିଛ କହିପାରିବ, କମ୍ପିଟିସନ ଚାଲିଛି। ଆଜ୍ଞା କୁହନ୍ତୁ ମତେ ପଚାରନ୍ତୁ ଆଜ୍ଞା।
ଲୁଚିଛି ନା କଣ ଦିଟା ଦିଶୁଛି
ଯିବି ଆପଣଙ୍କ ପାଖକୁ ଯେ ହକି ଇଣ୍ଡିଆ ପାଖରେ କ'ଣ ଏତେ ଟଙ୍କା ସବୁ ଅଛି, ଆଉ ତା ସେଇଥିପାଇଁ ହକି ଖେଳାଳିମାନଙ୍କ ଅବସ୍ଥା ସବୁ ଏଇଆ?
ସେଥିପାଇଁ
ଦେଖେ
ସଲମାନ ଖାନକୁ, ଶାହରୁଖ ଖାନକୁ ସେମାନେ ଆଣିବା ପାଇଁ ସକ୍ଷମ, ବଡ଼ ବଡ଼ ଉତ୍ସବ କରିବା ପାଇଁ ସକ୍ଷମ।
ଆପଣ ବୋଧେ ନାଇଁ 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 ନାଇଁ, ଆପଣ ତାଙ୍କ ନାଇଁ
ହକି ତାହେଲେ କ୍ରିକେଟ ଭଳିଆ ଗୋଟେ ରିଚ୍ ଗେମ୍, ରିଚ୍ ସ୍ପୋର୍ଟ ଗୋଟେ।
ପିଲା ଖାଇବାକୁ ପାଉନାହାନ୍ତି ଆଜ୍ଞା।
ବୁଝିଗଲି, ବୁଝିଗଲି, ମୁଁ ପ୍ରଶ୍ନ ବୁଝିଲି।
ହଁ
ଆପଣ ବୋଧେ ତାଙ୍କ ଷ୍ଟେଟମେଣ୍ଟ ଶୁଣିନାହାନ୍ତି ଯେ ସ୍ପନ୍ସର ମାନଙ୍କ ପଇସା, ଯେଉଁ ୱାର୍ଲଡ କପ୍ର ସ୍ପନ୍ସର ମାନଙ୍କ ପଇସା ଆମ ହକି ଇଣ୍ଡିଆ ତାକୁ ପେମେଣ୍ଟ କରିଛି।
ଯୋଉଠି ଓଡ଼ିଶା ସରକାର ବି ଗୋଟେ
ଆପଣ
ଟିକେ ଟିକେ କହିସାରେ।
ସ୍ପନ୍ସର, ଓଡ଼ିଶା
ନାଇଁ, ସିଏ କଣ ହକି
ନୋ ନୋ ନୋ, ନାଇଁ ନାଇଁ ନାଇଁ, let us not confuse.
ସରକାରଙ୍କ ପଇସା ବି ଅଛି, Odisha ସରକାରଙ୍କ ପଇସା ଅଛି, ଓଡ଼ିଶା ସରକାର ଗୋଟେ ମୁଖ୍ୟ ସ୍ପନ୍ସର।
Hockey India ତା ଦେହରେ ଦସ୍ତଖତ ହେଇଛି, ଚେକ୍ରେ ଦେଖିବେ, ଅଥରାଇଜ ସିଗ୍ନେଟରୀ ହକି ଇଣ୍ଡିଆ ଲେଖା ହେଇଛି।
ହଁ, ନାଇଁ, ହକି ଇଣ୍ଡିଆ ପଇସା ଦେଇଛି, ତାର ପଇସାର ସୋର୍ସ କ'ଣ?
ଅମିୟ
ସୋର୍ସ କ'ଣ?
ବାବୁ କନଫ୍ୟୁଜ କରୁଛନ୍ତି। ଏଠି ମ୍ୟାଚ୍ ଆୟୋଜନ, ଏଠି ମ୍ୟାଚ୍ ଆୟୋଜନ ଖର୍ଚ୍ଚ ଓଡ଼ିଶା ସରକାର କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କର
ହକି ଇଣ୍ଡିଆ ଦିଦିଟା କୋଉଠି ଅଲମ୍ପିକର ବି ହୁଏନି ଆଜ୍ଞା, ଦିଦିଟା ଇଭେଣ୍ଟ,
ହଁ,
ସ୍ପୋର୍ଟସ ସେକ୍ରେଟାରୀ କେନ୍ଦ୍ର ସରକାରଙ୍କର ମନ୍ତ୍ରୀଙ୍କୁ ଡାକିବା ପାଇଁ ଯାଇକି ଦୌଡ଼ି ଦୌଡ଼ିକିରି ଏପର୍ଯ୍ୟନ୍ତ କେହି କହିଲେନି।
ସେ ପୁଣି ଗୋଟିଏ
କାହିଁକି ନା ଯଦି ଆସିକି ଇଭେଣ୍ଟ ଦେଖିଥାନ୍ତେ, ନରେନ୍ଦ୍ର ବାତ୍ରା ଯେମିତି କହିଲେ ଯେ ଇଏ ଯେଉଁ ଲେବୁଲର ହେଲା, ଇଏ ଯେଉଁ ଷ୍ଟାଣ୍ଡାର୍ଡ ଏଠି ହେଇଛି, ଆଉ ବିଶ୍ୱରେ କିଏ କରିପାରିବେ କି ନାହିଁ। ତାଙ୍କ ମନ୍ତ୍ରୀ ଆସିଥିଲେ, ତାଙ୍କ ମନ୍ତ୍ରୀ ଆସିଥିଲେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ପ୍ରଶଂସା କରିବାକୁ ବାଧ୍ୟ
ସେ ଜଣା ପଡୁଥିବ ଯେମିତି ଆଦର୍ଶ ମୁଖ୍ୟମନ୍ତ୍ରୀ ଆଉଟଲୁକ୍ ଦେଇଥିଲା ନା, ଆଦର୍ଶ ମୁଖ୍ୟମନ୍ତ୍ରୀ ଆଉଟଲୁକ୍
ବାଧ୍ୟ ହେଇଥାନ୍ତେ।
ହେଇଥାନ୍ତେ, ୟାଙ୍କ
ଅମିୟ ବାବୁ,
ଦେଇଥିଲା, ତାପରେ
ମୁହଁ ସବୁ ବନ୍ଦ ହେଇଥାନ୍ତା।
ନରେନ୍ଦ୍ର ବାତ୍ରା କ'ଣ କହିଲେ ଜାଣିଛନ୍ତି ତ? ହକି ଇଣ୍ଡିଆ।
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ଜାଣିଛି ଯେଉଁମାନେ ପଇସା, ନାଇଁ ନାଇଁ ଆଜ୍ଞା, ଆପଣ ଯଦି ଆପଣ ଏମିତି ମାଇକ୍ରୋସ୍କୋପିକ ଦେଖିପାରନ୍ତି, ଆଉ କେହି ଦେଖିପାରନ୍ତିନି ଭାଇ, ତାହେଲେ ତ ଆପଣ ପୁରା ଶାଗୁଣା ଠାରୁ ଆହୁରି ବଡ଼ ହେବେ।
କିଛି ଦିଶିବନି।
ନମସ୍କାର। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଁ କହିବାକୁ ଚାହେଁ ଯେ ଓଡ଼ିଶା ସରକାର ତାଙ୍କ ପ୍ରାୟୋରିଟି କ'ଣ, ଫୋକସ୍ କେଉଁଠି, ସେଇଟା ମଧ୍ୟ ନିର୍ଦ୍ଧାରଣ କରିବା ଉଚିତ। ଆପଣ ଦେଖନ୍ତୁ, ଗୋଟେ ପ୍ରସ୍ପର ରାଜ୍ୟ, ସମୃଦ୍ଧ ରାଜ୍ୟ, ବହୁତ ଇଭେଣ୍ଟ କଲେ ଆମର ଆପତ୍ତି ନାହିଁ। ଆମେ ଯେତେବେଳେ ପୁରା ଗୋଟେ ଛୋଟ ଛୋଟ କଥାରେ ଆମେ we are struggling for, ସେତେବେଳେ ଯଦି ତମେ ଏଇଟାକୁ ଗୋଟେ ସଫଳତାର ଗୋଟେ ଡିଣ୍ଡିମ ପିଟିକିରି ଏଇଟା ହିଁ ଇସ୍ତହାର କରୁଛ, ମୋତେ ଲାଗୁଛି ନବୀନ ପଟ୍ଟନାୟକ ସରକାର କୋଉଠି ନା କୋଉଠି ମୋଦି ଦ୍ୱାରା ସଂକ୍ରମିତ ହେଇଯାଇଛନ୍ତି। ମୋଦି ବାବୁ ଯେମିତି କିଛି କାମ ଫାମ ନ କରିକିରି ଖାଲି ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ, ଫଟୋ ଫଟୋ ସବୁ ଦେଇ କରୁଛନ୍ତି, ଇଏ ରୋଗଟା ଏବେ ତାଙ୍କୁ ଡେଇଛି। ଇଏ ବି ଚାହୁଁଛନ୍ତି ମୁଁ ବି ଫଟୋ ଫଟୋ, ସିଏ ସୋନୁ ନିଗମ ମାରିଲେ, ମୁଁ ଶାହରୁଖ ଖାନଙ୍କୁ ନେଇ ଆସିଲି, ସିଏ ଫଟୋ ଫଟୋ ମାରୁଛନ୍ତି, ମୁଁ ଫଟୋ ଫଟୋ ମାରେ। ଏଇଟା ଗୋଟେ କମ୍ପିଟିସନ୍, ଏଇଟା ଗୋଟେ କମ୍ପିଟିସନ୍ ହେଉଛି। ଏବଂ ବିଜେପି, ମୁଁ କହିବାକୁ ଚାହେଁ, ବିଜେପି, ମୁଁ କହିବାକୁ
ମୁଁ ଜାଣିନାହିଁ ଅମିୟ ବାବୁ
କିଏ
ଭାଇ, ଆପଣ କହିଦଉନଥିଲେ ତାଙ୍କୁ, ଆପଣ କହୁଥିଲେ, ଆପଣଙ୍କୁ ସେ କହିଦଉନାହାନ୍ତି, ଆପଣ କହୁଥିଲେ ପିଙ୍କି ପ୍ରଧାନ ଆପଣଙ୍କୁ କହିଦଉନାହାନ୍ତି, ଆପଣ ପୁଣି ସେଇ ରୋଗ ଆପଣଙ୍କୁ ଡେଇଗଲା, ବିଜେପି ରୋଗ ଡେଇବାଟା ଦିଶୁଛି।
କୋଉ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଶୁଣ ମତେ ଶାଗୁଣା। ହଁ, କହିସାରନ୍ତୁ, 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 କହିସାରନ୍ତୁ। ନାଇଁ, ମୁଁ ଦେଖିଲି ପରା। ନାଇଁ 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 ନାଇଁ, କହିଲା ବେଳେ ନ କହିଲେ ଆପଣମାନେ କହିଦେବେନି।
ସିଏ କହୁଥିଲେ ଯୋଉ କଥା, ଆପଣ ସେ ସାଙ୍ଗେ ସାଙ୍ଗେ ଏ ରୋଗ ଡେଇବାଟା ପ୍ରୁଭ୍ ହେଇଗଲା।
କୁହନ୍ତୁ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଶୁଣନ୍ତୁ, ମୁଁ
ତାହେଲେ ବିଜେପି ରୋଗୀ ବୋଲି ଆପଣ ଜାଣିଛନ୍ତି ତ? ବିଜେପି ରୋଗ ଏଇଟା ତ ଠିକ ଅଛି, କୁହନ୍ତୁ।
ବିଜେପି ସାଙ୍ଗରେ ଆପଣଙ୍କର ସଲାସୁତୁରା ଭିତିରି ଉପରେ କଳି ଭିତରେ କୋଳାକୋଳି ଥିବାରୁ କିଛି ତ ଇନଫେକ୍ସନ ହବ ନା, କିଛି ତ ଇନଫେକ୍ସନ ହେବେ।
ଆପଣ ତ ବିଜେଡି ଥିଲେ ପରା, ଆପଣ ଏଥର ବିଜେଡିରେ ଥିଲେ, ସେତେବେଳେ ଏ ବାବୁ ତ ବିଜେଡିରେ ଥିଲେ।
ନାଇଁ ନାଇଁ, ଆପଣ ତ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ଶୋଧୁଥିଲେ
ଦେଖନ୍ତୁ,
ହଁ,
ସବୁବେଳେ।
ଓକେ, ଠିକ ଅଛି।
ଆପଣ କ'ଣ
ଓକେ,
ଆପଣ କୋଳା କୋଳି କାହିଁ କହୁଛନ୍ତି?
ଆପଣ
କ୍ୱେଶ୍ଚନ, କ୍ୱେଶ୍ଚନ, କ୍ୱେଶ୍ଚନ,
ନାଇଁ ନାଇଁ, ଶୁଣନ୍ତୁ, ଅମିୟ ବାବୁଙ୍କ
ଭାଇ, ମୁଁ ବିଜେଡିରେ ଥିଲି, ଆଉ ମୁଁ ନାଇଁ, ମୁଁ ବିଜେଡିରେ ଥିଲି।
Pinky madam, hello.
ଉତ୍ତରଟା ମୁଁ ଦେଇଦିଏ। ନାଇଁ, ମୁଁ କହୁଥିଲି
ଗୋଟେ କ୍ୱେଶ୍ଚନଟା ନେଇଯିବା, କ୍ୱେଶ୍ଚନଟା।
ଓଡ଼ିଶା ବିକାଶର ବ୍ରାଣ୍ଡ ଆମ୍ବାସଡର ହଉଛନ୍ତି ଦାନ ମାଝୀ ଆଜ୍ଞା,
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟେ ନାଇଁ,
ଓକେ, ଗୋଟେ କ୍ୱେଶ୍ଚନ, କ୍ୱେଶ୍ଚନ।
ବ୍ରାଣ୍ଡ ଆମ୍ବାସଡର।
ମୁଁ ଗୋଟେ କହିବି
ଆଜ୍ଞା, ଆଜ୍ଞା, ଯୋଉ ଦଳକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି
ତାଠାରୁ ବଡ଼ ଆମ୍ବାସଡର ପାଇବେନି।
ମୋର କହିବା କଥା, ସିଏ ଯୋଉ ଆମକୁ ମିଶଉଥିଲେ, ମତେ ଲାଗୁଛି ଅମିୟ ବାବୁ ଆପଣ ଭୁଲି ଯାଉଛନ୍ତି ଯେ ଆପଣଙ୍କର ଯୋଉ ପଥରେ ନା ଆଜି ବିଜେଡି ଚାଲୁଛି, କିଛି ଦିନ ପରେ CWC ଯୋଉ ଯେତିକି ହେଇଥିଲା ଘୋଟାଲା ସେଟା ବୋଧେ ଭୁଲି ଯାଇଛନ୍ତି।
ନାଇଁ ନାଇଁ, ଆପଣ ନାଇଁ ନାଇଁ,
ଆଜି ଏକ୍ଜାକ୍ଟଲି ସେଇ ଜିନିଷ ହବାକୁ ଯାଉଛି, ଖାଲି କିଛି ଦିନ ଅପେକ୍ଷା
ଓକେ,
ତାହେଲେ ନାଇଁ, ତାହେଲେ ମ୍ୟାଡାମ କୁହନ୍ତୁ, ଆପଣ ଶୁଣନ୍ତୁ, ଆପଣ ତ ନାଇଁ ନାଇଁ, ଅନେକ ବୁଝ ହେଲା, ଆପଣଙ୍କ ପ୍ରଶ୍ନ ହେଲା, ମୋ ପ୍ରଶ୍ନ ହଉଛି ଆଜ୍ଞା, ଶୁଣନ୍ତୁ, ଧ୍ୟାନଚାନ୍ଦ ଯେ ଭାରତବର୍ଷର ହକିର ସବୁଠାରୁ ପ୍ରବାଦ ପୁରୁଷ ଆଜ୍ଞା, ଶୁଣନ୍ତୁ, ଲେଟ୍ ମି ଆନ୍ସର।
କରନ୍ତୁ। ତେଣୁ ଆପଣ କମନୱେଲ୍ଥକୁ ଭୁଲି ଯାଆନ୍ତୁନି ଯାହା ହେଇଥିଲା, କାରଣ ଆଜି ଯଦି ଅଲମ୍ପିକରେ ସବୁଠୁ ମେଡାଲ କେବେ ପାଇଛି
ହଁ,
ଧ୍ୟାନଚାନ୍ଦକୁ ଆପଣ ଭାରତ ରତ୍ନ ନ ଦେଇକିରି ସବୁ ବିଜେପି ବାଲା କୋଉଠି କୋଉଠି ଖୋଜିକି ଦଉଛନ୍ତି।
ଆପଣ ଦେଲେନି, 60 ବର୍ଷ କାଳ ଥିଲେ, ଆପଣ କାହିଁ ଦେଲେନି?
ନା ନା, ଆପଣ ନା, ଆପଣ ଦରଦ ଅଛି ପରା, ଆପଣଙ୍କର ଦରଦ ଅଛି ପରା,
ଆପଣ ଦେଲେନି।
Okay, next question, next question.
ଆପଣଙ୍କ ଦରଦ ପରା ବହି ପଡୁଛି।
ଆଜି ଯଦି
ମୋର ପ୍ରଶ୍ନ ହେଉଛି ପିଙ୍କି ମ୍ୟାଡ଼ାମକୁ, ଯେତେବେଳେ କୌଣସି ବିଜେପି ଶାସିତ ରାଜ୍ୟରେ କୌଣସି ବଡ଼ ଇଭେଣ୍ଟ ହୁଏ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଉତ୍ସୁକତା ଦେଖାଯାଏ, ସେ ବାରମ୍ବାର ଟ୍ୱିଟ୍ କରନ୍ତି, ମୋଟିଭେଟ୍ କରନ୍ତି। ଆଜି ଅଣ ବିଜେପି ରାଜ୍ୟରେ ଯେତେବେଳେ ଗୋଟେ ହକି ୱାର୍ଲଡ କପ୍ ହେଉଛି, 16ଟା ଦେଶରୁ ଲୋକ ଆସିଛନ୍ତି, ଗୋଟେ ବହୁତ ବଡ଼ ୱାର୍ଲଡ କପ୍ ବର୍ତ୍ତମାନ ଓଡ଼ିଶାରେ ହେଉଛି, ତ ତାଙ୍କର କୌଣସି ଉତ୍ସାହ ଦେଖାଯାଉ ନାହିଁ। ସେ ବର୍ତ୍ତମାନ ଏ
କିଏ କହିଲା,
ସେଇଟା ତ ବିଜେପି କହିଥିଲା, ସେଇଟା
ପାତର ଅନ୍ତର କ'ଣ ପାଇଁ?
କିଏ କହିଲା?
ପାତର ଅନ୍ତର କ'ଣ ପାଇଁ ଏଇଭଳି?
ତ ବିଜେପି କହିଥିଲା ସେଇଟା।
ଏଇଟା ଭୁଲ କଥା ଭାଇ, ଆପଣଙ୍କୁ ଏଇଟା ଭୁଲ ଲାଗୁଛି ଯେ ଆମର ଉତ୍ସାହ ନାହିଁ ବୋଲି।
ଆପଣ ଆମ ପାର୍ଟିର ଯେକୌଣସି କାର୍ଯ୍ୟକର୍ତ୍ତାକୁ ଦେଖନ୍ତୁ କି ମୋର ଟ୍ୱିଟ୍ ଦେଖନ୍ତୁ, ଆମେ ଉତ୍ସାହିତ, କିନ୍ତୁ ଆମେ ପ୍ରଶ୍ନ କରୁଛୁ ସେଥିରେ ଥିବା ହୀନ ମନକୁ।
ସେମାନେ ଉତ୍ସାହିତ ସମସ୍ତେ ୱାର୍ଲଡ କପ୍ ଦେଖିବା ପାଇଁ।
ଗୋଟେ ବଡ଼ ଜିନିଷ କେବେ ଛୋଟ ହୃଦୟରେ କାମ ହୁଏନି ଆଜ୍ଞା। ବଡ଼ ଜିନିଷ କରିବାକୁ ହେଲେ ଆପଣ ହୃଦୟ ବି ବଡ଼ କରିବାକୁ ପଡ଼ିବ। କିନ୍ତୁ ଏଇଠି ସରକାର ଛୋଟ ମନ ନେଇକି କାମ କରୁଛନ୍ତି, ଛୋଟ ମନ ନେଇକି କାମ କରୁଛନ୍ତି ଏବଂ ରାଜନୀତି କରୁଛନ୍ତି,
ଚାଷୀ
ଓକେ,
ସେଇଥିପାଇଁ ଦୁଃଖ ଲାଗୁଛି।
ମରନ୍ତୁ।
ନେକ୍ସଟ କ୍ୱେଶ୍ଚନ।
ଆପଣ ସସାହସରେ କହିପାରିବେ ଆପଣ ଏ ହକି ଯେଉଁ ହେଉଛି, ଯେଉଁମାନେ ଆମେ ଏଠି ଉପସ୍ଥିତ ଅଛୁ, ଆ ଭିତରୁ ଇନାଗୁରେସନ୍ ଦିନ କେତେ ଲୋକ ଯାଇଥିଲେ?
କୁହନ୍ତୁ।
ଆଉ ସବୁ ଲୋକ କ'ଣ ଯାଇପାରିବେ?
ଦ୍ୱିତୀୟ କଥା, ଯଦି ସବୁ ଲୋକ ଯାଇପାରିବେନି ଆଜ୍ଞା, କେବଳ ତାହେଲେ ବିଜେଡ଼ି ଲୋକ ଯାଇପାରିବେ।
ହଁ,
ଆମ ପାଖରେ ପଇସା ନାହିଁ ବୋଲି ଆମେ ଯାଇପାରିବୁନି। ଯାହା ପାଖରେ ପଇସା ଅଛି।
ଆପଣଙ୍କ ପାଖରେ ପଇସା ଅଛି କିନ୍ତୁ ଆପଣ ପାଇପାରିଲେନି ଆପଣଙ୍କର
କେମିତି ପାଇପାରିଲୁନି?
କେମିତି
ନାଇଁ,
ଇଣ୍ଟରନ୍ୟାସନାଲ ଟିକେଟ।
ଯଦି 500 ଟଙ୍କାର ଟିକେଟଟା 5000 ଟଙ୍କାରେ ସେଠି ବିକ୍ରି ହଉଛି,
ଆପଣ କାଉଣ୍ଟରରେ ଆଜ୍ଞା, ଆମ ପାଖରେ 400 ଟଙ୍କା ଅଛି, ଆମେ କାଉଣ୍ଟରକୁ ଗଲୁ।
ହଁ,
ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, 400 ଟଙ୍କା ଆମ ପାଖରେ ଅଛି, 4000 ଟଙ୍କା ମାଗୁଛନ୍ତି, ଆମେ କେଉଁଠୁ ଆଣିଦେବୁ? ଆମେ ତାହେଲେ ଦେଖିପାରିବୁନି।
ଓକେ,
ତାହେଲେ ସବୁଠାରୁ ଭଲ ମୁଖପାତ୍ରଙ୍କୁ ମୁଁ କହିବା କଥା, ମୁଖପାତ୍ର ଗୋଟେ ଭଲ କାମ କରିଛନ୍ତି।
ଆପଣ ଆକ୍ସନ କଣ ନେଲେ? ସୋସିଆଲ ମିଡିଆରେ ଆପଣ ବ୍ଲାକ୍ ମାର୍କେଟିଂ
କ'ଣ ହକି ହେଇଛି, ଠିକ୍ ଅଛି, ଆପଣ ଟିକେ ତା ପୂର୍ବରୁ ଲେଖିଦେବେ ବିଜେଡ଼ି ହକି ୱାର୍ଲଡ କପ୍ ଲେଖିଦିଅନ୍ତୁ, ମୁଁ ଭାବୁଛି ଭଲ ହେବ।
ହଁ, ଓକେ। ଅସୀମ ବାବୁ କିଛି କହିବା ପାଇଁ ଚାହିଁବେ? ପାର୍ଟି ମେସିନାରୀ ଆକୁ କ'ଣ କରାୟତ ପୁରା କରିଦେଲା, ଯୋଉଥିପାଇଁ ଏ କୋଶ୍ଚିନ୍ ଆସୁଛି, ଟିକେଟ ପାଇଲେନି ଲୋକ?
ଆଜ୍ଞା ଶୁଣନ୍ତୁ, ନାଇଁ, ଏଇଟା ଶୁଣନ୍ତୁ, ଏଇଟା ତ ସରକାର କରୁଥିଲେ, ପାର୍ଟି ମେସିନାରୀ ସମ୍ପର୍କ କ'ଣ ଅଛି? ମୁଁ କହିବା କଥା ହେଉଛି, ଏଇ ଯେଉଁ କଥାଟା କହୁନାହାନ୍ତି, ବିରୋଧ କରିବା ପାଇଁ ଯାହା ଯାହା କହିଲେ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ବିରୋଧ କରିବା ଯାହା ଇଚ୍ଛା କହିପାରିବି। ତେଣୁ ବିରୋଧ କରିବା ପାଇଁ ମୁଁ ଉତ୍ତର ଦେଉଛି ଆଜ୍ଞା, ମୁଁ ଉତ୍ତର ଦେଉଛି ତାଙ୍କର ମୁଁ ଉତ୍ତର, କ୍ୱେଶ୍ଚନ୍ is two ମି।
ମାନେ ଏଇଟା ଘଟିଛି ଆଜ୍ଞା।
ତେଣୁ ଏ ଯେଉଁ କଥାଟା ଭାଇ କହିଲେନି, ଅନଲାଇନରେ ଯେଉଁ ଏଇଥିରୁ ଦେଖାଉଛି, ଅନଲାଇନ୍ ଯେତେବେଳେ ଟିକେଟ୍ ସରିଗଲା, ଏଇଥିରୁ ଦେଖାଉଛି ହକି ପାଇଁ କ୍ରେଜ୍ କ'ଣ ଓଡ଼ିଶାରେ। ସେ କଥାରେ ସେ ଭାଇ ଟିକେଟ୍ ପାଇଲେନି ବୋଲି ଏଣ୍ଟାୟାର ହକି ୱାର୍ଲଡ କପ୍ ଭୁଲ।
ହକି ପାଇଁ କ୍ରେଜ୍, ହକି ପାଇଁ କ୍ରେଜ୍, ଏଇଟାକୁ ଆଜ୍ଞା ଖଣ୍ଡନ କରିବାକୁ ପଡିବ।
ଏ ସିଏ ଟିକେଟ୍ କ'ଣ ପାଇଲେ ନାହିଁ ବୋଲି ଇଏ ୱାର୍ଲଡ କପ୍ ଭୁଲ, କେତେ ଜଣ ଯାଇଥିଲେ ସେଇଟା ଭୁଲ, ଏଇଟା କ'ଣ ଗୋଟେ ଯୁକ୍ତି ଗୋଟେ?
ଏଇଟା ହକି ପାଇଁ, ଆପଣ ଯଦି ଆଜି ହକି ପାଇଁ କ୍ରେଜ୍ ହେଇଥାନ୍ତା ତାହେଲେ
ୱାର୍ଲଡ କପ୍ଟା ଆୟୋଜନ କରିବାଟା ବଡ଼ କଥା ନା ୱାର୍ଲଡ କପ୍ଟା ଜିତିବାଟା ବଡ଼ କଥା? ଇଣ୍ଡିଆର ଯଦି ଡାଉନଫଲ୍ ହକିରେ ହୋଇଥାଏ, ତାହେଲେ ଇନଫ୍ରାଷ୍ଟ୍ରକ୍ଚରର ଯେଉଁଟା ଅଭାବ, ସେଇଟା ହେଉଛି ମୁଖ୍ୟ କାରଣ।
ହଁ ହଁ ହଁ
ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଏମାନଙ୍କର କ'ଣ ଇନିସିଏଟିଭ୍ ନେଇଛନ୍ତି?
ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଘୋଷଣା କରି 5 ବର୍ଷ ପାଇଁ ହକି ଟିମ୍କୁ ସ୍ପନ୍ସର କରିବ, ଇଣ୍ଡିଆନ୍ ହକି ଟିମ୍କୁ।
ସେଥିରେ ଓଡ଼ିଶା
ଏ ବି ହେଉଛି ଯେତେବେଳେ ଆମେ ଦାବି କଲୁ, ଓଡ଼ିଶା କହିଲା ଯେ ଜାତୀୟ ଖେଳ ମାନ୍ୟତା ଦିଅ, ରାଜ୍ୟବର୍ଦ୍ଧନ ସିଂ ବିଜେପି ସରକାର ମନ୍ତ୍ରୀ ଦିଆଯାଇ ପାରିବ ନାହିଁ ଆଜ୍ଞା।
ହଁ
ଆଜ୍ଞା, hockey କେନ୍ଦ୍ର ସରକାର ଗ୍ରହଣ କରେ ନାହିଁ ଆଜ୍ଞା।
ଆଜ୍ଞା, hockey is not sports altogether. ହକିଟା ସ୍ପୋର୍ଟସ।
ଏମାନେ ଖାଲି ଏମାନେ ଗ୍ରହଣ କରନ୍ତି ନାହିଁ।
ଆଜି କୁହନ୍ତୁ, ଆମ
ହିନ୍ଦୁତ୍ୱ ଏଜେଣ୍ଡା ନେଇ ଚାଲିଲେ ହକି କୋଉଠୁ ଆସିବ, ଖେଳ କୋଉଠି ଆସିବ?
ରାଜ୍ୟର ଅବସ୍ଥା ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି।
ଆଜି ଯେଉଁମାନେ ଆସିଲେ, ବିଶ୍ୱ ଫେଡେରେସନ ଆସିଲେ, କହିଲେ ଭୁବନେଶ୍ୱର ଓଡ଼ିଶା ନାଁ ହେଉଛି ସ୍ପୋର୍ଟସ ହବ୍ ହେଲା, ସ୍ପୋର୍ଟସ କ୍ୟାପିଟାଲ ଓଡ଼ିଶାର।
ଆଜି ସେଇ ସ୍ପୋର୍ଟସ କ୍ୟାପିଟାଲ, ଏଇଠି ବୁଦ୍ଧିଆ ସିଂ ପରି ଏତେ ଟ୍ୟାଲେଣ୍ଟେଡ ପିଲା ସ୍ପୋର୍ଟସ ହଷ୍ଟେଲ ଛାଡିକି କାହିଁ ଚାଲିଗଲା?
ଆଙ୍କର ଯଦି ଓଡ଼ିଶା ପ୍ରୀତି ଥାନ୍ତା, ଓଡ଼ିଶା ପ୍ରୀତି ଥାନ୍ତା, ଆଖିରୁ ଲୁହ ବାହାରିଥାନ୍ତା।
ସରକାର ଦେଲାନି
ବୁଦ୍ଧିଆ ସିଂ ଯେତେବେଳେ ଦୌଡ଼ିଲା, ମୁଁ ସେତେବେଳେ ବିରଞ୍ଚି ତାଙ୍କ ଦାସ ଯେ କୋଚ୍
ହଁ
କଣ ବିଜେପି?
ବଞ୍ଚିଥାନ୍ତି, ମୁଁ ଥିଲି ହାଇକୋର୍ଟ ବାର ସେକ୍ରେଟାରୀ ଥିଲି।
ହଁ,
ଆପଣ ବିଜେଡିରେ ନଥିଲେ,
ଆପଣ ନାଇଁ,
ବୁଦ୍ଧିଆକୁ ନେଇକିରି ମୁଁ ସମ୍ବର୍ଦ୍ଧିତ
ଆପଣ ବିଜେଡିରେ ନଥିଲେ ଭାଇ,
ଆପଣ ଏଇଠି ଆପଣ ଆଜି
କରିଥିଲି, ମୁଁ
ବିଜେଡିରେ
ଇତିହାସ,
ସମ୍ବର୍ଦ୍ଧିତ କରିଥିଲି,
ନଥିଲେ।
ଆପଣ କାହାଣୀ ଶୁଣାନ୍ତୁନି ସାର୍, କାହାଣୀ ଶୁଣାନ୍ତୁନି, ଆମକୁ ରିଜଲ୍ଟ ଦେଖାନ୍ତୁ।
କରିଥିଲି। କାହିଁ କେନ୍ଦ୍ର ସରକାର ଗଲାନି
ମୋର କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଅସିଫ ଅମିତାଭ ଦାସକୁ।
ହଁ,
ଯେତେବେଳେ ଅଲମ୍ପିକ୍ ଖେଳିକି ଆସିଲେ ଦିଲ୍ଲୀପ ତିର୍କି, ୱାର୍ଲଡ କପ୍ ଖେଳିକି ଆସିଲେ, ସେ ସମୟରେ 2006-7 ମସିହାରେ ମୁଁ କଥା କହୁଛି, ଯେତେବେଳେ ସିଏମ୍ ସମ୍ମାନିତ କଲେନି, କମ୍ ସେ କମ୍ ସେଇଥର 2020 ୱାର୍ଲଡ କପ୍ କ୍ରିକେଟ ରହିଥିଲା, ତାଙ୍କୁ 87 ଲକ୍ଷ ଟଙ୍କା ଦେଇକି ଭାରତ ସରକାର ଯେତେବେଳେ ସମ୍ମାନିତ କଲା, କମ୍ ସେ କମ୍ ଦିଲ୍ଲୀପ ତିର୍କି, ଇଗ୍ନେଶ ତିର୍କି, ଲାଜୁସ ବାଲା ସମସ୍ତେ ଖେଳିକି ଆସିଥିଲେ। ଯାହାକୁ ହକିର ଭଗବାନ କୁହାଯାଉଛି ଦିଲ୍ଲୀପ ତିର୍କିକୁ, ତାକୁ ନବୀନ ପଟ୍ଟନାୟକ ଫୁଲମାଲଟେ ଦେଇ ବି ସମ୍ମାନିତ କଲେନି। ତାପରେ ଆଗରୁ ସମ୍ମାନିତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ, ତାଙ୍କ ଘରକୁ ଡାକିକି ସମ୍ମାନିତ କଲେ। ସେଇ ଦିନଠୁ ହକିକୁ ସମ୍ମାନ ଦେବାକୁ ଶିଖିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକୁ ନାମରେ ଅଛି, ଦିଲ୍ଲୀପ ତିର୍କୀଙ୍କ ନାମରେ ଅଛି ହକି ଛକ କହିକି ଗୋଟେ ରାଉରକେଲାରେ ଅଛି।
ନାଇଁ, ହଁ, ନାଇଁ, ଏବେ ସମ୍ମାନ ଦଉଛନ୍ତି କି ନାଇଁ?
ଆଉ ତାଙ୍କ ଗାଁ। ହଁ, ଏବେ ସମ୍ମାନ ହେମାନନ୍ଦ ବିଶ୍ୱାଳଙ୍କଠୁ ଶିଖିଛନ୍ତି
ଓକେ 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 ଓକେ
ଆଜ୍ଞା?
ନବୀନ ପଟ୍ଟନାୟକ ସରକାର।
ଇଏ ମାନେ ଟୋଟାଲି ମିସକନସିଭ କୋଶ୍ଚିନ୍ ଆଜ୍ଞା।
ନା ନା, ସେ ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ଲେୟାର ଥିଲେ ତାଙ୍କୁ କେତେ ସମ୍ମାନ ମିଳୁଥିଲା ସେ।
ସେ କହିଲେ ଯେ ତାଙ୍କୁ 2006ରେ ଗୋଟେ ମାନେ ଟଙ୍କା ଦେଇକି ସମ୍ମାନିତ କଲେ ନାହିଁ। ଆପଣ ଭୁଲି ଯାଇଛନ୍ତି, ବିଜୁ ଜନତା ଦଳ ତାର ସଭାପତି ନବୀନ ପଟ୍ଟନାୟକ ଦିଲ୍ଲୀପ ତିର୍କୀ ଭଳିଆ କ୍ୟାପ୍ଟେନକୁ ଥିଲେ ଯିଏ, ତାଙ୍କୁ ସବୁଠୁ ବଡ଼ ସମ୍ମାନ ଦେଇ ରାଜ୍ୟସଭାକୁ ପଠେଇଥିଲେ, ଏମପି କରିଥିଲେ।
କଣ କହିବେ ଗାଲି।
ଆପଣ ଭୁଲି ଯାଇଛନ୍ତି ଏଇଟା। ଆଉ ଏଇଠି ଆମର ଧାବିକା ଦୁତି ଚାନ୍ଦ, ଦୁତି ଚାନ୍ଦକୁ କିଏ ଦେଲେ ପ୍ରୋତ୍ସାହନ? କିଏ ଦେଲେ?
ଦୁତି ଚାନ୍ଦ କୋଉଠି ଆଜ୍ଞା ହଉଛନ୍ତି, ଟ୍ରେଣ୍ଡ ହଉଛନ୍ତି? କେତେ ଇନଫ୍ରାଷ୍ଟ୍ରକ୍ଚର ଅଛି ଓଡ଼ିଶା ଟିକେ ପଚାରିଦେଲେ। ସେ କୋଉଠିକି ଯାଇକି ବର୍ତ୍ତମାନ ଟ୍ରେଣ୍ଡ ହଉଛନ୍ତି?
କାଇଁ ଭାରତ ସରକାର ତା 5 ଟଙ୍କା ଦେଇ ସମ୍ମାନିତ କଲାନି ତ?
ସେ କୋଉଠି ଟ୍ରେଣ୍ଡ ହଉଛନ୍ତି ଯାଇକି?
ଓକେ,
ଗୋଟେ ଚାଷୀ ମୂଲିଆ ଘର ପିଲା ସିଏ, ଭାରତ ସରକାର 5 ଟଙ୍କା ଦେଇନି ତ?
ଦୁତି ଚାନ୍ଦ କୋଉଠି ଏଇଠି ଆପଣ ଯଦି
ହକି
ଭାରତ ସରକାର 5 ଟଙ୍କା
ଇନଫ୍ରାଷ୍ଟ୍ରକ୍ଚର
ପାଇଁ
ଦେଇଛି କି?
କରନ୍ତି, ଶହ
ମନୋରଞ୍ଜନ ବାବୁ,
ତ ଆସ୍ତେ ଆସ୍ତେ ହଉଛି, ଇଭଲ୍ଭ କରୁଛୁ ଆମେ।
ଶହ ଦୁତି ଚାନ୍ଦ ବାହାରନ୍ତି।
ନାଇଁ ନାଇଁ, ମନୋରଞ୍ଜନ ବାବୁ,
ମାନେ ଏଇଆ କରିକି ଆପଣ ବଲିଉଡ ଶୋ କରିକି କରୁଛନ୍ତି।
ହଁ,
ଓଡ଼ିଶାରେ ପେଟ୍ରୋଲ ଦର କମେଇବାକୁ ରାଜ୍ୟ ସରକାର ଭାଟ ଛାଡ଼ କରିବାକୁ ମନା କରୁଛନ୍ତି। କହୁଛନ୍ତି ଆମ ଓଡ଼ିଶା ଗରିବ ରାଜ୍ୟ, ଭାଟ ଛାଡ଼ କରି ହେବନି। କେନ୍ଦ୍ର କମେଇଲେ ହକି ଲାଗି ଏତେ ଆୟୋଜନ ଚାଲିଛି। ଦୁଇରେ ଚାଷୀମାନେ ହକ୍ ପାଇଁ ବିଧାନସଭା କତିକ ଘେରାଉ କରିବାକୁ ଚାଷୀଙ୍କୁ ଅଟକା ହେଉଛି ସବୁ ଜିଲ୍ଲାରେ। ଚାଷୀ ବିଧାନସଭା ମାନେ ଇଏ ଭୁବନେଶ୍ୱରକୁ ପଶି ପାରିବେନି। ଯେଉଁଠି ଚାଷୀ ମଡ଼କ ପଡ଼ିଛି, ସେଠି ନବୀନ ପଟ୍ଟନାୟକ ହକିର ବାହାବା ନେଉଛନ୍ତି ହକିର। ତିନିରେ ସାର୍ କହିଲେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ 7 ଲକ୍ଷ ମହିଳାଙ୍କ ନାଗି। ମୁଁ ସାର୍ଙ୍କୁ ପଚାରୁଛି, ସାର୍ ସଂସାର ଇଏରେ କହିବେ, ତାଙ୍କ ନେଟ୍ରେ ମାରି ଭୁବନେଶ୍ୱର କୌଣସି ମେଡ଼ିକାଲରେ ବିଜୁ କାର୍ଡ଼ ଲାଗୁ ହେଉଛି, ସାର୍ କହିପାରିବେ? ଏଇଟା ନବୀନ ପଟ୍ଟନାୟକ ଲୋକଙ୍କୁ ଭୋଟ ନାଗି ଏମିତି କାମ କରୁଛନ୍ତି। ଆୟୁଷ୍ମାନ ଯୋଜନାକୁ ନାହିଁ କରିଦେଲେ ନବୀନ ପଟ୍ଟନାୟକ, କହିଲେ ଆମେ 7 ଲକ୍ଷ ଟଙ୍କା ବଢ଼େଇ ଦେଲୁ। କୌଣସି ମେଡ଼ିକାଲ ସାର୍ ବିଜୁ କାର୍ଡ଼ ଲାଗୁ ହେଉନି। ଆପଣଙ୍କ ମିଡ଼ିଆ ଟିମ୍ ପଠାଇ ବୁଝିପାରିବେ। ଯେଉଁଠି ଚାଷୀମାନେ ଭୁବନେଶ୍ୱର
ଓକେ, ବୁଝା ପଡ଼ିଲା। ଦିଅନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍। ହଁ, କୁହନ୍ତୁ।
ମୁଁ ଧନ୍ୟବାଦ ଦେଉଛି ଯୋଉ ଭାଇ କହିଲେ ଯେ 2006-7ରେ ଦିଲ୍ଲୀପ ତିର୍କୀଙ୍କୁ ସମ୍ମାନ କଲାନି, ସେତେବେଳେ ବୋଧେ ଭାଇ ଭୁଲି ଯାଇଛନ୍ତି, ସେତେବେଳେ ମେଣ୍ଟ ସରକାର ଥିଲା ବିଜେଡି ଆଉ ବିଜେପିର, ସେତେବେଳେ ପିଙ୍କି ମ୍ୟାଡ଼ାମ ମଧ୍ୟ କ୍ୱେଶ୍ଚନ୍ ଉଠେଇ ନଥିଲେ।
ଓକେ,
ଦ୍ୱିତୀୟ କଥା ଯୋଉ କଲେ, ଯୋଉଟା ହକି ଚୌକ କରାହେଇଛି ରାଉରକେଲାରେ, ବିଶ୍ୱର ସେ ଗୋଟିଏ ମାତ୍ର ଛକ କରାହେଇଛି, ଯୋଉଟାକୁ ବର୍ତ୍ତମାନ ସବୁ ବିଜେପି ଆଉ କଂଗ୍ରେସ କହୁଛନ୍ତି ଯେ ଆଇଏଏସ୍ର ରାଜ ଚାଲିଛି। ସେ ପାଣ୍ଡିଆନ, ବିକେ ପାଣ୍ଡିଆନ ସେତେବେଳେ ଏଡିଏମ୍ ଥିଲେ ଆଉ ସିଏ ହିଁ ସେଟାକୁ କରାଇଛନ୍ତି 2005 ମସିହାରେ,
ହଁ
କାଇଁ ଆଇଏଏସ୍ କୁ ଫୁଲମାଳ ଦେଇ ଆଣୁଛନ୍ତି ସେ?
ଯୋଉଟାକି ସମସ୍ତେ ବିକେ ପାଣ୍ଡିଆନ ସେଟାକୁ କରିଛନ୍ତି।
ଆଇଏଏସ୍ କୁ ଫୁଲମାଳ ଦେଇ ଆଣୁଛନ୍ତି, ଆଇଏଏସ୍ କୁ ଫୁଲମାଳ ଦେଇ ଆଣୁଛନ୍ତି, ଅସୁବିଧା କଣ ଅଛି?
ହଁ, ସେଇଟା 2005। ଆଉ ପିଙ୍କି ମ୍ୟାଡ଼ାମ ଯୋଉ କହିଲେ ଯେ ସଲମାନ ଖାନଙ୍କୁ କୋଳେଇଲେ, କାହିଁକି ସୁନ୍ଦରଗଡ଼ର ପ୍ଲେୟାରଙ୍କୁ କୋଳେଇଲେ ନାହିଁ?
ଯଦି ଏଇଠି IAS officer ତାହେଲେ ନେତା ମନ୍ତ୍ରୀକୁ ଆପଣ ବିଦା
ସେ ଭୁଲି ଯାଉଛନ୍ତି 16ଟି ଦେଶର ବର୍ତ୍ତମାନ ପ୍ଲେୟାର ଆମ ଅତିଥି, ତ ସେ ଭୁଲି ଯାଉଛନ୍ତି ଯେ କେବଳ ଓଡ଼ିଶା ପ୍ଲେୟାର କେମିତି କୋଳେଇ, ସମସ୍ତେ ତ ଆମ ଅତିଥି ନା।
ଥୁ। ନାଇଁ, କିଛି ତ ନାଇଁ,
ଓକେ,
ଅତିଥି ଆପଣ କୁହନ୍ତୁ ଏତେ ଦିନ ଭିତରେ କେତିକି
ଆଜ୍ଞା, ଓଡ଼ିଶା ନାଁରେ ବସ୍ ଚାଲୁଛି ଲଣ୍ଡନ ସହରରେ, ଏ କଥା କେବେ ବୁଝିପାରିବେ? ମାନେ ଆଗର କି ଅବସ୍ଥା, ମାନସିକତା ଏତେ ତଳକୁ ଖସିଗଲାଣି
ମାନେ
ନାଇଁ,
ସେମାନେ ବୁଝିପାରିବେନି।
ହଁ, ରଙ୍ଗାବାବୁ।
ଲଣ୍ଡନରେ ବସ୍ ଚାଲୁ, କୋରାପୁଟରେ ନ ଚାଲୁ।
ଆପଣ ଏଇଟା
ଓକେ, ଲଣ୍ଡନରେ ଚାଲ।
ଲଣ୍ଡନରେ ବସ୍ ଚାଲୁ, କୋରାପୁଟରେ ନ ଚାଲୁ ବସ୍।
ଏଇଠି କିନ୍ତୁ
ଓକେ, ରଙ୍ଗାବାବୁ କୁହନ୍ତୁ।
ଯଦି ଇନଫ୍ରାଷ୍ଟ୍ରକ୍ଚର କଥା ମୁଁ କହୁଛି, ଯଦି ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ
ହଁ
ପାଣି ନାହିଁ ତୁମର।
ନାହିଁ, ଝାଡ଼ଖଣ୍ଡରେ ତ ଇନଫ୍ରାଷ୍ଟ୍ରକ୍ଚର ଭଲ ଥିବ, ବିଜେପି ଶାସିତ ରାଜ୍ୟ, ଝାଡ଼ଖଣ୍ଡ କାହିଁକି ମନା କରିଦେଲା?
ହଁ ହଁ
ଦ୍ୱିତୀୟ କଥା ଯେଉଁଟା କହିଲେ ଯେ ହକିର ଫିଭର ଚାଲିଛି, ଫିଭର କିଛି ଚାଲିନି, ଦୁଇଟା ପାର୍ଟି ଭିତରେ ଫିଭର ଚାଲିଛି।
ହଁ
ମୋଦିଙ୍କର ଇମେଜ ବଡ଼ ହେଇଯିବ ନା ନବୀନ ବାବୁଙ୍କର ଇମେଜ ବଡ଼ ହେଇଯିବ?
ମୋଦିଙ୍କୁ ଦରକାର ନାହିଁ, there is no competition.
actually ଶୁଣ, ଆକ୍ଚୁଆଲି କଥାଟା କ'ଣ ହେଇଛି, ଭାରତୀୟ ଜନତା ପାର୍ଟି ପାଖରେ ସମାଲୋଚନା କରିବାର ଗୋଟେ ଦେବାଳିଆପଣ ଆସିଯାଇଛି, ଯେଉଁଟା ମୁଖ୍ୟ ମୁଦ୍ଦା ମୁଁ ଗଣେଇଦେବି, ସବୁଥିରେ ଭାରତୀୟ ଜନତା ପାର୍ଟି ପାଟି ଫିଟଉନି, କେତେବେଳେ ପାଣ୍ଡିଆନ, କେତେବେଳେ ତୃତୀୟ ମହଲା।
ହଁ ହଁ
ମୁଖ୍ୟ ମୁଦ୍ଦା 15 ଲକ୍ଷ ଲୋକ ଦାଦନ ଖଟୁଛନ୍ତି, ସେ କଥାରେ ଦିନ ଉଠେଇନି। ସେମାନେ ଯେତେବେଳେ ଏକାଠି ଥିଲେ, ଦୁଇ ଜଣ ଯାକ ମିଶି ଜଗନ୍ନାଥଙ୍କର ଅମୃତବଣଇ ଜମି ବିକୁଥିଲେ, ସେ ବିଷୟରେ ପାଟି ଫିଟେଇ ପାରିବେନି।
ଶୁଣନ୍ତୁ, ସେତେବେଳେ ବଡ ଭାଇ ସିଏ ଥିଲେ ଆଜ୍ଞା, ଆମ ଭାଗ ବହୁତ କମ ଥିଲା ସରକାରରେ
ଏକାଠି ଥିଲେ, ସେମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ସେ ଥିଲେ,
ଆମର ଭାଗ ଯୋଉଟା ଆପଣ ପ୍ରଶ୍ନ ପଚାରନ୍ତୁ,
ନାଇଁ, ମୁଖ୍ୟମନ୍ତ୍ରୀ ସେ ଥିଲେ, ଆପଣ କଣ ଖାଲି ବଙ୍ଗଳା ଗାଡ଼ି ପାଇଁ ଥିଲେ?
ହଁ
ସେଇଥିପାଇଁ ଆମେ ଭାଗ ହେଇଗଲୁ ଆଜ୍ଞା।
ବଙ୍ଗଳା ଗାଡ଼ି ସେଥିପାଇଁ ଭାଗ ହେଇନାହାନ୍ତି। ମୁଁ କହୁଛି ଯଦି ଇନଫ୍ରାଷ୍ଟ୍ରକ୍ଚର କିଏ ତିଆରି କରିଥାଏ, ଆପଣ ଦେଖିବେ ଚାଲନ୍ତୁ, ଆମ୍ ଆଦମୀ ପାର୍ଟି ସରକାର ଦିଲ୍ଲୀରେ ସ୍କୁଲରେ
ହଁ,
ଚାଲ ଦିଲ୍ଲୀ ଯିବା ସମସ୍ତେ ଦେଖିବା ପାଇଁ, ଚଲୋ ଦିଲ୍ଲୀ।
ଆଷ୍ଟ୍ରୋଟର୍ଫ ହକି କରୁଛି, ଆଷ୍ଟ୍ରୋଟର୍ଫ ହକି କରୁଛି, ସେଠି ଫିଫା ମାନ୍ୟତା,
ଆଜି ଯଦି ଗୋଟେ ପରେ ଗୋଟେ ମୁଦ୍ଦା ଆଜ୍ଞା ଆପଣ ଯୋଉ କଥା କହୁଛନ୍ତି ସେ ଭାରତୀୟ ଜନତା ପାର୍ଟି ଆଗକୁ ଆଣିଛି।
ଫିଫା ମାନ୍ୟତା ପ୍ରାପ୍ତ ଫୁଟବଲ ପଡ଼ିଆ ତିଆରି କରୁଛି, ସ୍କୁଲରେ ସୁଇମିଂ ପୁଲ କରୁଛି, ତାକୁ କହନ୍ତି ଇନଫ୍ରାଷ୍ଟ୍ରକ୍ଚର। ଇଏ ଯୋଉ ଫିଭର ଅଛି କେବଳ
ସେଇଠି କୁହନ୍ତୁ, ସେଇଠି
ନାଇଁ ନାଇଁ, ଇଏ
ବିଜେପି ବିଜେଡି ଭିତରେ ଇମେଜ ପାଇଁ ଫିଭର, ଆଉ କିଛି ନୁହଁ।
ଇମେଜ ପାଇଁ ବିବାଦ ଚାଲିଛି। ଓକେ, ନେକ୍ସଟ। ହଁ,
ଆଜ୍ଞା, ଯୋଉଟା କହିଲେ ନାହିଁ ସାର୍, ଯୋଉଟା କହିଲେ
ସାର୍, ମୁଁ ଏଇଠି
ହଁ,
ଟିକେ ଇମେଜ ପାଇଁ ଫିଭର ନୁହଁ, ଇମେଜ ପରେ ଆପଣଙ୍କର ସର୍ଭେ ସବୁ ଖବର କାଗଜରେ ବାହାରିଛି।
ପ୍ଲିଜ ସାର୍।
ଆପଣ ନବୀନ ପଟ୍ଟନାୟକ କହୁଛି 59-60% ଲୋକ ଚାହୁଁଛନ୍ତି, ଏଥର ଆଉ 10% ବଢ଼ି ସାରିଲାଣି। ହକି ୱାର୍ଲଡ କପ୍ ପରେ ଆହୁରି 10%
ଓକେ, ହକି ବଢ଼େଇ ଦେଇଛି ଇମେଜ।
15 ବର୍ଷ ତଳେ ରାଉରକେଲାର
ବଢ଼ିଲାଣି।
ତାହେଲେ ତ ରାଜନୀତି ହେଲା, ତାହେଲେ ତ
ଆଷ୍ଟ୍ରୋଟର୍ଫ ହକି ହେଇଥିଲା,
ଶୁଣନ୍ତୁ,
politics is there,
15 ବର୍ଷ ତଳେ, 15 ବର୍ଷ
ଯେ ଗୋଟେ
politics is there,
ତଳେ ରାଉରକେଲାରେ
ଲୋକ ବୁଝିଲେ ଯେ ଗୋଟେ
ନିଜ ମୁହଁରେ
ଆଷ୍ଟ୍ରୋଟର୍ଫ ହକି ହେଇଥିଲା, ତାପରେ ହକି କାହିଁ?
ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶା Gaurav ଆଣିଛନ୍ତି,
politics is there, politics is visible,
ତାପରେ ଆଉ astroturf ହକି କାହିଁ?
ଓଡ଼ିଶାର ସୁଯୋଗ୍ୟ ଲୋକ ବୁଝିଲେ।
politics is clearly visible.
ସାର୍ ତ କହିଲେ ହକିର,
ଆଜ୍ଞା ଶୁଣନ୍ତୁ,
ଆଉ ଏଥର ଅଛି କଣ ତାଙ୍କର କଣ ମାନେ
ଓକେ ଓକେ,
60% 90% ଇଲେକ୍ସନରେ ଆଲୋଚନା କରିବା।
ରାହୁଲ ଗାନ୍ଧୀଙ୍କର 19% ଅଧିକା ଉଠୁନି ଭାରତ ବର୍ଷରେ।
ନା, 60% 90% ଇଲେକ୍ସନ ଆଲୋଚନାରେ ବସିବା। ମୁଁ କହୁଛି 15 ବର୍ଷ ତଳେ ରାଉରକେଲାର ଆଷ୍ଟ୍ରୋଟର୍ଫ ହକି ହେଇଥିଲା, ତାପରେ ଆଷ୍ଟ୍ରୋଟର୍ଫ ହକି କାହିଁ?
ଶୁଣନ୍ତୁ ଆପଣଙ୍କର
ଦିଲ୍ଲୀରେ ସ୍କୁଲରେ ଅଛି।
ନାଇଁ ନାଇଁ ଆଜ୍ଞା, ମନୋରଞ୍ଜନ ବାବୁ, ହକିର ବିକାଶ ପାଇଁ ପ୍ରକୃତରେ ଟେକ୍ନିକାଲି ଯେଉଁମାନେ ହକି ବିଷୟରେ ବେଶୀ ଜାଣିଥିବେ, ଜାଣିଛନ୍ତି, ଆକ୍ଚୁଆଲି ଓଡ଼ିଶା ହକିର ଯେଉଁ ଥିଲା, ପ୍ରକୃତରେ କ୍ୱାଲିଟେଟିଭଲି ଗୁଣାତ୍ମକ ପରିବର୍ତ୍ତନ ଯଦି ଆମେ ଆଶା କରୁଥିଲେ, ଓଡ଼ିଶାର ବିଭିନ୍ନ ସ୍ଥାନରେ, ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ, ପାନପୋଷରେ ଷ୍ଟାଡିୟମ ଦେଖନ୍ତୁ ଆଜ୍ଞା, ସେଠି ଯେଉଁ ଟର୍ଫ ଗ୍ରାଉଣ୍ଡ କରିବା କଥା, ଯେଉଁଥିରେ ଟେକ୍ନିକାଲ ବର୍ତ୍ତମାନ ଖେଳା ହେଉଛି, ସେଟା ଓଡ଼ିଶା ସରକାର କରିନାହାନ୍ତି ଆଜ୍ଞା।
ହଁ, ହଁ,
ସେଥିପାଇଁ ପିଲାମାନେ ଲ୍ୟାକିଂ ବିହାଇଣ୍ଡ ନା। ଗୁଣାତ୍ମକତା ବିକାଶକୁ ନ ଦେଇ ବିଜ୍ଞାପନରେ ଗଲେ, ବିଜ୍ଞାପନରେ ବିକାଶ ହେଇପାରେ ନା।
ଓକେ ଓକେ,
ସାର୍ ଯେତେବେଳେ ମ୍ୟାଡ଼ାମଙ୍କର କଥା ଉପରେ କହିଲେ ଯେ କ'ଣ ମୋଦିଙ୍କୁ ଡକା ହେଇଥାନ୍ତା
ହଁ
ମୁଁ କହିଲି ତ, ମୁଁ କହିଲି
ତାରକାମାନଙ୍କ, ନାଇଁ ସାର୍ଙ୍କ କହିଲେ, ସାର୍ କହିଲେ ଯଦି ମୋଦିଙ୍କ କଥା ଏଠି ଉଠାଯାଉଛି, ଏଇଟା କ'ଣ ଦଳଗତ ହଉନି କି?
ହଁ
ଯଦି ବିଜେପି ପକ୍ଷରୁ ଦେଖାଯାଉଛି ତାହେଲେ ମୋଦି, ଆଉ ଯଦି ରାଷ୍ଟ୍ର ଉପରେ ଦେଖାଯାଉଛି ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ।
ହଁ, ନାଇଁ, ମୋଦି ମାନେ ପ୍ରଧାନମନ୍ତ୍ରୀଙ୍କୁ ଡକାଯାଏ।
ପ୍ରଧାନମନ୍ତ୍ରୀ ସେ ଯଦି ଦଳ ପକ୍ଷ ନେଇକି ଭାରତର, ଶୁଣନ୍ତୁ, ଭାରତର ପ୍ରଧାନମନ୍ତ୍ରୀ, ଏଇଟା ଯେହେତୁ ବିଶ୍ୱ ସ୍ତରରେ ହେଉଛି ବିଶ୍ୱ ହକି କପ୍, ପ୍ରଧାନମନ୍ତ୍ରୀ ଭାବରେ କ'ଣ ପ୍ରଧାନମନ୍ତ୍ରୀ ଆସିପାରିନଥାନ୍ତେ ନା ରାଷ୍ଟ୍ରପତି ଆସିପାରିନଥାନ୍ତେ?
ହଁ, ଭାରତୀୟ ଜନତା ପାର୍ଟିର ମୁଖ୍ୟଙ୍କ କଥା ପଡ଼ିବ। ହଁ ହଁ
କଥାଟା ରହିଛି ସେଇଠି, କଥାଟା ରହିଛି ସେଇଠି,
ତାରକାମାନଙ୍କୁ ଅଣାଯାଇ, ମୁଁ ଗୋଟେ କଥା କହିବି, ତାରକାମାନଙ୍କୁ ଅଣାଯାଇକି ଯୋଉ କ୍ରାଉଡନେସ୍ ତିଆରି କରାଗଲା,
କଥାଟା ରହିଛି ସେଇଠି।
ହଁ,
ଲୋକ ଏତେ ଆସିଲେ, ଆପଣ ଏଠି ଦେଖି ବି ପାରିବେ ଯୋଉ 18 ଦିନ ଚାଲିବ ମ୍ୟାଚ୍।
ଓକେ। ଅସୀମ ବାବୁ, ଏ ପ୍ରଶ୍ନର ଆନ୍ସର ରଖନ୍ତୁ। ଏଇ ଯୋଉ ପ୍ରଶ୍ନ ଆସୁଛି ଯେ ଆପଣ ଯଦି ଶାହରୁଖ ଖାନକୁ ଆଣିପାରୁଛନ୍ତି, ସଲମାନ ଖାନକୁ ଆଣିପାରୁଛନ୍ତି, ଅମିତାଭ
ତାଙ୍କର ଉତ୍ତର କଣ ହବ ଆଜ୍ଞା, ମୁଁ କହିଦେବି କି?
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍।
ବଚ୍ଚନକୁ ନିମନ୍ତ୍ରଣ ଦେଇଛନ୍ତି,
ସେ ମୋ ଉତ୍ତର
ଗୋଟିଏ କଥା
ତାହେଲେ ନରେନ୍ଦ୍ର
ସିଏ ଦେବାକୁ କହୁଛନ୍ତି,
ମନୋରଞ୍ଜନ ବାବୁ,
ମୋଦିଙ୍କୁ କାହିଁ ଆଣିଲେନି?
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍।
ମୋ ଉତ୍ତର
ତାଙ୍କ ଉତ୍ତର ମୁଁ ଆପଣଙ୍କୁ
ମନୋରଞ୍ଜନ ବାବୁ,
ସିଏ ଦେବାକୁ କହୁଛନ୍ତି
କହିଦଉଛି।
ଗୋଟିଏ କଥା, ଗୋଟିଏ କଥା
ପରା କହିଲେ, ମୁଁ କଣ କହିବି?
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଆଜ୍ଞା।
ଆଜ୍ଞା, ଗୋଟିଏ କଥା ମନେ ପକେଇ ଦଉଛି।
ହଁ
ଦିଲ୍ଲୀରେ ଦିଲ୍ଲୀ ସରକାରଙ୍କ ପଇସାର ପୋଲ ତିଆରି ହେଉଛି, ବ୍ରିଜ ତିଆରି ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଡକା ହଉନି, ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। ଏଇଟା ଜାଣନ୍ତୁ।
ଦିଲ୍ଲୀ
ଉଦ୍ଘାଟନ କରିବା ପାଇଁ ଏତେ ତାଙ୍କର ଇଏ, ମତେ କାହିଁ ଡାକିଲେନି?
ହଁ,
ମୁଖ୍ୟମନ୍ତ୍ରୀଙ୍କ ପଇସାରେ, ଦିଲ୍ଲୀ ସରକାରଙ୍କ ପଇସାରେ ବ୍ରିଜ ତିଆରି ହେଉଛି। ଇଲେକ୍ସନ ଯେତେବେଳେ ଅଛି,
ପଇସା ଲୋକଙ୍କର, ମୁଖ୍ୟମନ୍ତ୍ରୀଙ୍କର ନୁହେଁ କି?
ଷ୍ଟେଟ ଗଭର୍ଣ୍ଣମେଣ୍ଟ ପଇସା,
ଓକେ, ହଁ,
ମାନେ
ଷ୍ଟେଟ ଗଭର୍ଣ୍ଣମେଣ୍ଟ ପଇସା
ଓକେ ଓକେ, ପଇସା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ।
ଏଇ ଯୋଉ ଷ୍ଟାଚ୍ୟୁ ଅଫ ୟୁନିଟି ହେଲା, ଷ୍ଟାଚ୍ୟୁ ଅଫ ୟୁନିଟିରେ ମଧ୍ୟ କୌଣସି ଅପୋଜିସନ ପାର୍ଟିକୁ ଡକା ହେଲାନି।
ଓକେ, ନା ନା ନା, ଏଇଟା ଅସୀମ ବାବୁ କୁହନ୍ତୁ।
ଡକା ହେଲାନି।
ଅସୀମ ବାବୁ, ଯଦି ଆପଣ ଶାହରୁଖକୁ, ସଲମାନକୁ, ଅମିତାଭ ବଚ୍ଚନକୁ ଡାକୁଛନ୍ତି, ତାହେଲେ ମୋଦିଙ୍କୁ କାହିଁ ଡାକିଲେନି? ୱାର୍ଲଡ କପ୍ ବୋଲି କହୁଛନ୍ତି, ୱାର୍ଲଡ କପ୍ କ'ଣ ଓଡ଼ିଶା ଭିତରେ ରହିବ କି?
ନା, ସେଟା ବିଜେଡି କପ୍।
ମାନୁଛି, ସେ ବି ତାଙ୍କ ଭଳିଆ ଭଲ ଆକ୍ଟର, ତେଣୁ ତାଙ୍କୁ ବି ଡାକିବାର ଥିଲା।
ଓକେ,
ମୋଦି
କେଜରିୱାଲ ଗୋଟେ
ହଁ
ନାଇଁ ନାଇଁ, ମୁଁ କହିଦିଏ
ରୁହନ୍ତି ଆଜ୍ଞା ସାର୍।
ହଁ,
କଥାଟା ଆମେ ଆଲୋଚନା କରିବା।
ଲୁହ ଝରାଇ ଦେବେ ଠିଆ ଠିଆ।
ଓକେ, ହଁ,
ଏଇଟା କ'ଣ ରାଜନୈତିକ
ଓକେ,
ଏନି ସେ ଆନ୍ସର କରନ୍ତୁ
ପକ୍ଷପାତିତା ହଉନି କି ସାର୍? ଆଉ ଗୋଟେ କ୍ୱେଶ୍ଚିନ୍।
ପ୍ରଶ୍ନଟା ମତେ ତ ଉତ୍ତର ଦେବାକୁ
ଆଗ।
ନା ନା ନା, ଟିକେ ଆନ୍ସର ଦେଇଦିଅନ୍ତୁ ସାର୍।
ଦେବେ ନାହିଁ।
ହଁ,
ମୋ ଉତ୍ତର କହିଲେ ପିଙ୍କି ମ୍ୟାଡ଼ାମ ଦେବେ ବୋଲି, ଦେଲେ ହଉ, ଦେଇ ଦିଅନ୍ତୁ, ମୁଁ ମନା କରୁନି
ନା, ଆପଣ ଜଲ୍ଦି କହୁନାହାନ୍ତି ନା ସାର୍, ସମୟ
ଓକେ,
ଆଜ୍ଞା।
ସରିଯାଉଛି।
ନା ନା ନା, ଆପଣ ମୋ କ୍ୱେଶ୍ଚିନ୍ ହଁ
ମୋର କହିବା କଥା ହେଉଛି, ଯେଉଁ କଥା ଆମ ଝିଅଟି, ସାନ ଝିଅଟି ପଚାରିଲେ, ବସୁନ କାହିଁ ଠିଆ ହେଇଛି, ବସୁନ,
ହଁ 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 ହଁ,
ପଚାରିଲେ, ମୋର କଥା ହେଉଛି, ମୋର କହିବା କଥା ହେଉଛି ଗୋଟେ ଜିନିଷ, ମୁଁ ଯେଉଁଟା ଅଫିସିଆଲ ଯେଉଁଟା ମୁଁ ଜାଣିଛି, ମୁଁ କହିଦେବାକୁ ଚାହେଁ ଏବଂ ଜନସାଧାରଣଙ୍କ ସାମ୍ନାରେ, ଲୋକଙ୍କ ସାମ୍ନାରେ, ଜନତା ଦରବାରରେ କହିଦେବାକୁ ଚାହେଁ, ସ୍ପୋର୍ଟସ ସେକ୍ରେଟାରୀ ଏବଂ ଅନ୍ୟ ଅଫିସରମାନେ ବାରମ୍ବାର କେନ୍ଦ୍ରକୁ ଦୌଡ଼ିଛନ୍ତି କେନ୍ଦ୍ରର ମନ୍ତ୍ରୀମାନଙ୍କ ପ୍ରୋଗ୍ରାମ କରିବା ପାଇଁ ଏବଂ କେନ୍ଦ୍ର ଦରକାର ପଡ଼ିଲେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ କରିହେବ କି, କୌଣସି ରେସ୍ପନ୍ସ ମିଳିନାହିଁ ଏପର୍ଯ୍ୟନ୍ତ। This I have ascertained from sports department.
ଓହୋ, ତ ସେଇଥିପାଇଁ ଆପଣ ଡାକିଲେନି?
Just a minute, just a minute. ଆମେ ଦୌଡ଼ି ଦୌଡ଼ିକିରି, ନାଇଁ ନାଇଁ,
ଆପଣ ଡାକିଲେ ସେ ଆସିଲେନି?
ତ କୋଉଠି ଲିଖିତ ଆକାରରେ ଅଛି ଟିକେ ଦେଖ।
ମାନେ ଚିଠିର କପି ଆଣିଥାନ୍ତି
କେମିତି ଜାଣିବୁ କେମିତି ନହେଲେ?
ଓକେ,
କହିଲି ପରା
ନା
ହଁ,
ତାଙ୍କୁ।
ଆପଣ
ତେଣୁ ସେମାନେ ଆଉ ମୁଁ ନାଇଁ ନାଇଁ, ପିଙ୍କି ମ୍ୟାଡ଼ାମ ଜାଣିଲେ ଖୁସି ହେବେ, ଯଦି ତାଙ୍କ କେନ୍ଦ୍ରମନ୍ତ୍ରୀ କିଏ ଏଇ ଯେଉଁ ଦୁଇଟା ଉତ୍ସବ ହେଲା ରହିଥାନ୍ତେ, ତାହେଲେ ବୋଧେ ମୋତେ ଲାଗୁଛି ସେ ନିଶ୍ଚୟ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କ ଆୟୋଜନ ପାଇଁ ପ୍ରଶଂସା କରିଥାନ୍ତେ।
ନା ନା, ଆପଣ ପ୍ରଧାନମନ୍ତ୍ରୀ ଡାକିଥିଲେ, ସେ ମନା କଲେ। ହଁ ହଁ ହଁ,
ହେଲେ ଏମାନଙ୍କୁ ଅସୁବିଧା ହେଇଥାନ୍ତା ତାଙ୍କ ଯେଉଁ ସ୍ପୋକ୍ସ ପର୍ସନ ମାନଙ୍କୁ ବୁଝେଇବା ପାଇଁ ଲୋକଙ୍କୁ ଯେ କ'ଣ ଆଉ
ଶୁଣନ୍ତୁ, ଆମେ ଆପଣଙ୍କଠୁ ସେଇଟା
ଆଚ୍ଛା,
କହିବେ।
ସେତିକି
ଆରଥର
ଅସୀମ ବାବୁ,
ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ,
କନକ୍ଲେଭକୁ ଡାକିଥିଲେ, ଏଥର ଡାକିଲେନି।
ହଁ,
କୋଉ କନକ୍ଲେଭ?
ମତେ ଟିକେ କହିବାକୁ ଦିଅନ୍ତୁ।
ଆରଥର ଯୋଉ କନକ୍ଲେଭ କରିଥିଲେ ସେଥର ଡାକିଥିଲେ ଅରୁଣ ଜେଟଲୀଙ୍କୁ, ଏଥର କନକ୍ଲେଭକୁ ଡାକିଲେନି।
ସେ ଅରୁଣ ଜେଟଲୀ ଗଲେ, ଅରୁଣ ଜେଟଲୀ ନବୀନ ପଟ୍ଟନାୟକ
ଆପଣଙ୍କର
ମାନେ ଇମେଜର ଯୁଦ୍ଧ, ଇମେଜ ଆଜ୍ଞା, ଇମେଜ ଫିମେଜ କିଛି ରହିବନି।
ବସିଗଲେ, ଏକା ଗାଡ଼ିରେ ଗଲେ, ୟାଙ୍କର ସବୁ ମାନେ ପୁରା ସବୁ ପୁରା ଲିକ୍ ହେଇଗଲା।
ଓକେ
ଶୁଣନ୍ତୁ, ଏତିକି ଆମେ
ଲୋକ ଚାଲାକ, ଲୋକ କାମ ଦେଖିବେ।
କାହିଁକିନା ଧର୍ମେନ୍ଦ୍ର ବାବୁ ଗୁଜୁରାଟରେ ଯୋଉ କନକ୍ଲେଭ ଯାଇ କରୁଥିଲେ, ସେଥିପାଇଁ ଡାକିଥିଲେ ଓଡ଼ିଶାରେ କାହାକୁ ମନ୍ତ୍ରୀ ଡାକିଥିଲେ କି?
ହଁ, ଓକେ,
କଣ ଆପଣ ବା ଯାଇକି
ଡାକିଥିଲେ, ଡାକିଥିଲେ ମୋଦି।
ଆଉ ଗୁଜୁରାଟକୁ ଓଡ଼ିଶା ଡାକିଲେ ବୁଝିପାରିଲେନି?
ନା ନା ନା, ଅସୀମ ବାବୁ, ମୁଁ ଖାଲି ମୋତେ ଗୋଟେ କଥା କୁହନ୍ତୁ, ହକି ଇଣ୍ଡିଆ ଯଦି କରୁଛି, ସଲମାନ ଖାନକୁ ସେ ପଇସା ଦଉଛି, ଶାହରୁଖକୁ ସେ ପଇସା ଦଉଛି, ହକି ଇଣ୍ଡିଆର ସ୍ପନ୍ସର ଓଡ଼ିଶା ସରକାର ଅଛନ୍ତି, ତ ଏଥିରେ ମୋଦିଙ୍କୁ
ମାନେ ହକି ଇଣ୍ଡିଆ ହକି ଇଣ୍ଡିଆ ନାହିଁ, ହକି ଇଣ୍ଡିଆର ସ୍ପନ୍ସର ଓଡ଼ିଶା ସରକାର ନୁହଁ।
ଆଉ
ୱାର୍ଲଡ କପ୍ର
ୱାର୍ଲଡ କପ୍ ପଡୁଛି ହକି ଇଣ୍ଡିଆ।
ୱାର୍ଲଡ କପ୍ର ଏଠିକା ଆୟୋଜନ ଓଡ଼ିଶା ସରକାର କରୁଛି।
ହଁ ହଁ,
ହକି ଇଣ୍ଡିଆ କାହାକୁ ଡାକିବ, କାହାକୁ ନ ଡାକିବ, ସଲମାନ ଡାକିବ, ଶାହରୁଖ ଡାକିବ କି ସଚିନ ଡାକିବ କି ମାଧୁରୀ ଡାକିବ, ଆଜ୍ଞା
ତାହେଲେ ଏଟା ହକି ଇଣ୍ଡିଆର ଭୁଲ, ସେ କାହିଁକି ମୋଦିକୁ ଡାକିଲେନି?
ଏଇଟା ଆପଣ ତାଙ୍କ ପାଇଁ କାହିଁ କହିଗଲେ?
ନା ନା, ମୁଁ କହିବା ପାଇଁ
ନାଇଁ ନାଇଁ,
ସିଏ ସେଇଟା ମାନିନାହାନ୍ତି,
ଚାହୁଁଛି। ହଁ ହଁ,
ମୁଁ କହୁଛି ସେଇ କଥା ମୁଁ କହୁଛି।
ସିଏ ସେଇଟା କହିନାହାନ୍ତି।
ଓକେ
ମନୋରଞ୍ଜନ ବାବୁ, ଆପଣ ଜବରଦସ୍ତି କାହିଁ ତାଙ୍କ ମୁହଁରେ କଥା ପୁରଉଛନ୍ତି?
ହକି ଇଣ୍ଡିଆ କଥା ମୁଁ କହିବି ଏଠି? ନା ନା ନା, ହକି ଇଣ୍ଡିଆ କଥା ମୁଁ କହିବି।
ନା, ମୁଁ ସେୟା କହୁଛି।
ଶୁଣନ୍ତୁ, ଆପଣ
ମୁଁ ପୁରା କହୁଛି, ଓଡ଼ିଶାରେ ଯେହେତୁ କାର୍ଯ୍ୟକ୍ରମ ହଉଛି, ସ୍ପୋର୍ଟସ ସେକ୍ରେଟାରୀ ଓଡ଼ିଶାର ସ୍ପୋର୍ଟସ କହିବାକୁ ଦିଅନ୍ତୁ,
କାଲିକି
ହଁ,
ଓଡ଼ିଶାର ସ୍ପୋର୍ଟସ ସେକ୍ରେଟାରୀ ଟିକେ ଶୁଣନ୍ତୁ ମ୍ୟାଡ଼ାମ, ଟିକେ।
କାଲିକି ବାତ୍ରା ବାବୁକୁ ପଚାରିଲେ ଆପଣ ସେ ଉତ୍ତର ଦେବେ ତ ଆଜ୍ଞା, ଆମେ ଡାକିନୁ ବୋଲି ତାର।
ଓଡ଼ିଶାର ସ୍ପୋର୍ଟସ ସେକ୍ରେଟାରୀ ବାରମ୍ବାର ଦଉଛନ୍ତି କେନ୍ଦ୍ରକୁ, ନିଜେ ସ୍ପୋର୍ଟସ ସେକ୍ରେଟାରୀ, ନିଜେ ସ୍ପୋର୍ଟସ ସେକ୍ରେଟାରୀ ଆଇଛନ୍ତି।
ନା, ନିମନ୍ତ୍ରଣ କରିବା ଦାୟିତ୍ୱ କାହାର? ଓଡ଼ିଶା ସରକାରଙ୍କର ନା ହକି ଇଣ୍ଡିଆର?
ଆଜ୍ଞା, ଆପଣଙ୍କର ଶୁଣନ୍ତୁ, ସୌଜନ୍ୟତା ବିଜେଡିରୁ ଆଶା କରିବାଟା ହଉଛି ବିଲକୁଲ ଆମର ଟିକେ ବି ସେଥିରେ ଇଏ ନାହିଁ,
ଏମାନେ ସରକାର କୌଣସି ମନ୍ତ୍ରୀ ପରମିଶନ ଦେଲେ ନାହିଁ।
9 ବର୍ଷ କଟେଇଲେ କେମିତି?
ଟିକେ ବି ଆଶା ନାହିଁ। କିନ୍ତୁ ଆପଣ ଦେଖିଛନ୍ତି କି ସେଇଠି ମଞ୍ଚରେ ତାଙ୍କର ତ ସ୍ପୋର୍ଟସ ମିନିଷ୍ଟର ନିଜେ ନଥିଲେ। ଆପଣ ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ଆହୁରି କେନ୍ଦ୍ରମନ୍ତ୍ରୀଙ୍କ କଥା କହୁଛନ୍ତି, ତେଣୁ ସେ କାହାକୁ ବି ପାଖରେ
ଓକେ
ସାର୍, ଏଇ ଜିନିଷଟା, ଏଇ ଯୋଉ ରିସେଣ୍ଟ ଇଲେକ୍ସନ ଆସୁଛି, ଏହା ପାଇଁ କ'ଣ ଗୋଟେ ନାଁ ନେବାର କଥା ହଉନି କି?
ଓକେ,
ନା ନେବା ଏଥିରେ କ'ଣ ଅଛି? ଏତେ ନାଁ ନେବା ନାହିଁ ତ, ନାଁ ନେବା କ'ଣ ଅଛି?
ନାହିଁ, କେମିତି ନାହିଁ? କେମିତି ନାହିଁ?
ନା କହନ୍ତି ନାହିଁ କି ନା ଅଧିକା କ'ଣ ହବ? ନା ତ 60% ଲୋକ ଯାଉଛନ୍ତି।
ଏ ଅମିୟ ବାବୁ, ଏ ଇଲେକ୍ସନ ଉପରେ ଆର କ'ଣ ଇମ୍ପାକ୍ଟ ପଡ଼ିବ ବୋଲି ଭାବୁଛନ୍ତି?
ୱାର୍ଲଡ କପ୍ଟା ଘୁଞ୍ଚେଇକିରି 2014ରେ କରି,
ହକିର ପ୍ରଭାବ?
ନିଶ୍ଚୟ।
ନାଇଁ, ଶୁଣନ୍ତୁ।
ୱାର୍ଲଡ କପ୍ଟା ଘୁଞ୍ଚେଇକିରି
ହଁ, ମୁଁ ଆସିବି ପିଙ୍କି।
ନା, ୱାର୍ଲଡ କପ୍ଟା ଡିସାଇଡ୍ କରିବ କେବେ ହବ, ତା ତାରିଖ ଡିସାଇଡ୍ କରିବ ବିଶ୍ୱ ହକି ଫେଡେରେସନ।
2018 କରିଦେଲେ।
ଏଟା ସରକାର ନାଁ ନେବାର କ'ଣ ଅଛି ଏଥିରେ?
ଓକେ
ଆଜ୍ଞା ଶୁଣନ୍ତୁ,
ଇଲେକ୍ସନ ଖବର କ'ଣ ଅଛି?
ଅମିୟ ବାବୁ, ହଁ,
ମୁଁ ଶୁଣନ୍ତୁ, ହକି ବାହାନାରେ କିଛି କିଛି ବ୍ୟୁଟିଫିକେସନ ନାଁରେ କାନ୍ଥ ଫାନ୍ଥ ହେଇଛି।
ଖରାପ ଲାଗୁଛି ନା କ'ଣ?
ଦୈବୀ ଦୁର୍ବିପାକ ନ ହଉ।
ଖରାପ ଲାଗୁଛି।
ଅସରାଏ ବର୍ଷା ହେଲେ ଭୁବନେଶ୍ୱର କ'ଣ ହୁଏ, କେମିତି ହଠାତ୍ କିନା ଏଠି ମତ୍ସ୍ୟ ଚାଷ, ନବୀନ ମତ୍ସ୍ୟ ଚାଷ ଯୋଜନା ଭଳିଆ ଗୋଟେ ପୋଖରୀ ତିଆରି, ଭ୍ରମ ତିଆରି ହେଇଯାଏ, ସେମିତି ନ ହଉ। ଆମର ଯେଉଁ ମୁଖା ପିନ୍ଧିଛୁ ବିକାଶର, ସେଟା ଖସି ନ ଯାଉ, ସେତିକି ମୁଁ କାମନା କରୁଛି। ଜଣେ ହକି ପ୍ରେମୀ ହିସାବରେ ଭଲରେ ସରିଯାଉ। କିନ୍ତୁ ରାଜନୀତି କରିବାର ଯେଉଁ ଅଭିଳାଷ ତାଙ୍କର ଅଛି, ଏଇଟା ଲୋକ ଆଦରେ ପ୍ରଭାବିତ ହେବେନି। ଏଇଟା ଭୁବନେଶ୍ୱର ବାହାରକୁ ଡେଇଁଲେ ପୁଣି ସେଇ କ୍ଷୁଧାର କଥା ଆସିବ, ସେଥିରେ ସେ ସଫଳ ହେଇପାରିବେନି।
ସଫଳ ହେବେନି। ଏ କ'ଣ ରଙ୍ଗାବାବୁ, ଆପଣ ଭାବୁଛନ୍ତି? କାଇଣ୍ଡଲି, ଟାଇମ୍ ହେଇଗଲାଣି। ରଙ୍ଗାବାବୁ, କ'ଣ ଇମ୍ପାକ୍ଟ ପଡ଼ିବ ଇଲେକ୍ସନ ଉପରେ?
ଇଏ ଅସହିଷ୍ଣୁତା କେବଳ ମୁଁ କହିଲି କେବଳ ଇମେଜ ପାଇଁ।
ହଁ, ଇଲେକ୍ସନ ଉପରେ ପ୍ରଭାବ ପଡ଼ିବ କି ନାହିଁ?
ମୁଁ ତ ବିଲକୁଲ ପ୍ରଭାବ ପଡ଼ିବନି ଆର। ଲୋକ 2 ଦିନ ମନେ ରଖିବେ ଫଟୋ ଇମେଜ। ଲୋକ ଏତେ ବୋକା ନୁହନ୍ତି, କାମ ଦେଖିବେ।
ଚାଲା। ଓକେ, ପିଙ୍କି, ପିଙ୍କି, କ'ଣ ପ୍ରଭାବ ପଡ଼ିବ ଇଲେକ୍ସନ ଉପରେ ଆର?
ଏତେ ବୋକା ନୁହନ୍ତି।
ଦେଖନ୍ତୁ, ଇଲେକ୍ସନ ଉପରେ ସବୁଠୁ ବଡ଼ ପ୍ରଭାବ ହେଉଛି ଯେ ନିଜେ ବିଜୁ ଜନତା ଦଳ ପ୍ରମାଣ କରୁଛି ଯେ ସେ କେତେ ଡରି ଯାଇଛି। ସେଥିପାଇଁ ଆଜି ଏଇ ସବୁର ଆଡ଼ରେ, ହକିର ଆଡ଼ରେ ଆଜି ସେ ବଲିଉଡ ଷ୍ଟାର ନେଇକି ଫଟୋ ଉଠାଉଛନ୍ତି। ନବୀନ ବାବୁ ନିଜର କମ୍ଫର୍ଟ ଜୋନରୁ ବାହାରୁଛନ୍ତି। ଏବଂ ଯେତେ ସବୁଠୁ ବଡ଼ ଦୁଃଖର ବିଷୟ ଯେ ହକିର ମ୍ୟାଚ୍ ଚାଲିଥିଲା ବେଳେ ଆମର ଟିମ୍ର ଲୋକଙ୍କୁ, ପ୍ଲେୟର ମାନଙ୍କୁ ସେ ଚିୟର ଅପ୍ ନ କରିକି ଯାଇକି ସଲମାନ ଖାନଙ୍କ ସହିତ ଫଟୋ ଉଠାଉଛନ୍ତି। ଆଉ ଗୋଟେ କଥା ହେଉଛି, ଯୋଉ କୋଟି କୋଟି ଟଙ୍କା ଏଥିରେ ସରିଛି, କୋଟି କୋଟି ଟଙ୍କା ସରିଛି, ତାର କୌଣସି ଆଜ୍ଞା ଟ୍ରାନ୍ସପରେନ୍ସି ନାହିଁ। ସେ କାମ କିଏ କରୁଛି, ତାକୁ କିଏ ସମ୍ଭାଳୁଛି
କ'ଣ କଥା?
ଖେଳ ସରିନି, ଟ୍ରାନ୍ସପାରେନ୍ସି।
ଖେଳ
ଏବଂ ନାଇଁ,
ହଁ,
ସରିନାହିଁ, ଟ୍ରାନ୍ସପେରେନ୍ସି ନାହିଁ, କୋଟି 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 ଏକ କେତେ ଶୁଣ ପଚାରିଲେ ଟିକେ।
ଅର୍ଥମନ୍ତ୍ରୀ 100 କେତେବେଳେ ଅତିରିକ୍ତ ବଜେଟ ଆସୁଛି, କେତେବେଳେ ଅତିରିକ୍ତ ବଜେଟ, ଆପଣ ନିଜେ କହୁନାହାନ୍ତି।
ଇଏ ଆଶ୍ଚର୍ଯ୍ୟ କଥା ଏସବୁ।
ଲାଷ୍ଟ କମେଣ୍ଟ ଅସୀମ ବାବୁ, ମୁଁ ଏଣ୍ଡ କରିବି।
ଆପଣଙ୍କର ଲେଖା ଅଛି ଆଜ୍ଞା, ଆପଣଙ୍କ ଲେଖା ଅଛି ଏଇଟା 90 କୋଟି, 123 କୋଟି ନା ଆଉଥରେ ପୁଣି ଆପଣଙ୍କର ପାଖାପାଖି
ବସିଯାନ୍ତୁ, ବସିଯାନ୍ତୁ,
ଶୁଣନ୍ତୁ,
କୌଣସି ସବୁ ପୋଲ ଖୋଲିବ ଆଜ୍ଞା, ଲୋକ ସବୁ ବୁଝୁଛନ୍ତି।
ମୁଁ ଏଣ୍ଡ କରିବି। ପିଙ୍କି, ସରିଯାଉଛି ଟାଇମ୍।
ଶୁଣନ୍ତୁ, ଆମେ ଏପର୍ଯ୍ୟନ୍ତ ଜାଣିନୁ।
ଲାଷ୍ଟ କମେଣ୍ଟ ଅସୀମ ବାବୁ।
ଅସହିଷ୍ଣୁତାର ସୀମା ଟପିଗଲେ ଯାହା ଅବସ୍ଥା ହୁଏ, ଆଜି ବିରୋଧୀ ଦଳ ଅବସ୍ଥା ସେଇଆ ହେଇଛି।
ଲୋକ ଅସହିଷ୍ଣୁତା ନିଏ ଆମେ ଠିକ
ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ଅସହିଷ୍ଣୁତା ଆପଣଙ୍କର ଅଛି। ଆଜି ଗଣମାଧ୍ୟମର ଯଦି କଣ୍ଠରୋଧ କିଏ
ହଁ, ସରିଲା।
ଅସହିଷ୍ଣୁତା।
କରୁଛି, ସିଏ ହିଁ ଅସହିଷ୍ଣୁ ବେଶୀ।
ଓଡ଼ିଶା ଆଜି 16ଟା ଦେଶରେ ଓଡ଼ିଶାର ନାଁ ହେଉଛି।
ଆଜି ଯଦି ଆପଣ ବାଛି ବାଛି ଲୋକଙ୍କୁ
ଆପଣ ଯୋଉ ଟପିକ୍ କରିଥିଲେ ଯେ ଓଡ଼ିଶାର ସୁନାମ ବଢିଛି ନା ନାହିଁ, ଓଡ଼ିଶାର ସୁନାମ କେଉଁ ଗୁଣରେ ବଢିଛି,
ହଁ
ଫମ୍ପା ସୁନାମ ବଢିଛି, ଫମ୍ପା ସୁନାମ।
ନିନ୍ଦୁକମାନେ କେବେ ହେଲେ ବୁଝିପାରିବେ ନାହିଁ।
ମୁଁ ଆଉଥରେ ସେଇ ପଏଣ୍ଟ
ବିଶ୍ୱକପ୍
ହଁ
କହିବି, ଇଏ ଫମ୍ପା ସୁନାମ, ଫମ୍ପା ସୁନାମ
ଏମାନେ ଚିନ୍ତା କରିପାରିବେ ନାହିଁ। ଆଙ୍କର 22ଟା ସରକାର ବି ଭାବିପାରିଲେ ନାହିଁ, କରିପାରିଲେ ନାହିଁ।
ହଁ,
ଆମେ କରିକି ଦେଖେଇଲୁ।
ଓଡ଼ିଶାର ଆଜ୍ଞା, ଆମକୁ ଓଡ଼ିଶାର ଫମ୍ପା ସୁନାମ ଦରକାର ନାହିଁ,
ଏ ହେଉଛି ଆମର ବାହାଦୁରୀ, ଓଡ଼ିଶାର ଗୌରବ। ଆମେ
ଓକେ
ଓଡ଼ିଶାର ଫମ୍ପା ଗୌରବ ଦରକାର ନାହିଁ, ଆମକୁ ଦରକାର ଆମ ଓଡ଼ିଶାର ପ୍ରକୃତ ବିକାଶ। ଆଜି ଆପଣଙ୍କର ଫମ୍ପା ଯେତେବେଳେ ଗୋଟେ ବିଜ୍ଞାପନ ଦେଖି ଗୋଟିଏ ଫରେନରଟେ ଏଇ ଷ୍ଟେଟକୁ ଆସିବ ଏବଂ ଓହ୍ଲେଇଲା ପରେ ଯୋଉ ଇମ୍ପ୍ରେସନ ନେଇକି ସେ ଯିବ, ସେ ବୋଧେ କୌଣସି ସାଙ୍ଗସାଥି କଣ ଆଉଥରେ ମଧ୍ୟ ଏଇ ଜାଗା ମାଡ଼ିବନି।
ଓକେ। ପିଙ୍କି, ମୋର ଲାଷ୍ଟ କମେଣ୍ଟ, ଏ ସବୁ ଅସୁବିଧା ଭିତରେ, ସବୁ ଚ୍ୟାଲେଞ୍ଜେସ୍ ଭିତରେ, ଭୋକିଲା ରାଜ୍ୟରେ, ବିମାରୁ ରାଜ୍ୟରେ ବେଳେବେଳେ ଏମିତି ଗୋଟେ ଗୋଟେ ଚମତ୍କାର ଘଟଣା ଯଦି ଘଟେ, ଲୋକ ଖୁସି ହେଲା ଭଳି, ଆମ ଇମେଜ ବିଲ୍ଡଅପ୍ ହେଲା ଭଳି, ଭାରତର ଗୋଟେ ଅନ୍ୟାନ୍ୟ ରାଜ୍ୟ ପାଇଁ, ପୃଥିବୀ ପାଇଁ ଯଦି ଗୋଟେ ଭଲ ବାର୍ତ୍ତା ଯାଏ, ତାହେଲେ ଆମେ ଖୁସି ହେବା ନା ଦୁଃଖୀ ହେବା?
ତେଣୁ ଆପଣ ଗୋଟେ ଦରିଦ୍ର ଲୋକର ଘରେ ମଧ୍ୟ ଉତ୍ସବ ପାଳନ ହୁଏ, ତା ଘରେ ମଧ୍ୟ ବାହାଘର ହୁଏ, ଭୋଜି ଭାତ ହୁଏ, କିନ୍ତୁ ତାର ଅର୍ଥ ନୁହେଁ ଯେ ସେ ତାର ବିକାଶ କରିବନି, ତା ପ୍ରତି ଦେଖିବନି, ତା ଛୁଆଙ୍କୁ ପାଠ ପଢିବନି, ସେ ସ୍ୱାସ୍ଥ୍ୟ କରିବନି।
ଓକେ, ଉତ୍ସବ ପାଳନ ହୁଏ। ହଁ, ନା, ଆପଣ କୁହନ୍ତୁ, ଗରିବ ଲୋକ ଘରେ ବି ବାହାଘର ହୁଏ ନା ନାହିଁ?
ସେଟା କି ଆମେ ତ ସେଇଟାକୁ ଅପୋଜ କରୁନୁ,
ହଁ, ତ ଆମେ କ'ଣ ସବୁବେଳେ କହୁଥିବା ଗରିବ ରାଜ୍ୟ,
କିନ୍ତୁ ପେଟ
ଆମେ ସେଇଟାକୁ
ଆମେ ବଡ଼ ବଡ଼ ଇଭେଣ୍ଟ
ବଡ଼ ହେଇଥିଲା
ଅପୋଜ କରୁନୁ,
କରିବାନି?
ବେଳେ କୋଟ ପିନ୍ଧି ବୁଲିବାର ମାନେ କ'ଣ?
ହଁ,
କିନ୍ତୁ ଆପଣ ଘର ପୁଅ ଲଙ୍ଗଳା, କିନ୍ତୁ କୁକୁର ବେକରେ ଆପଣ ଯଦି ପୋଷାକ ପିନ୍ଧିବେ, ସେଟା କେବେ ବି ଆକ୍ସେପ୍ଟେବଲ ନୁହେଁ।
ଆମେ କୋଉ କୁକୁର ବେକରେ ପୁନେଇଲୁ ପୋଷାକ?
ଆପଣ ସେଇଟା
ହକିଟା କୁକୁର କହୁଛନ୍ତି, ଆଉ କ'ଣ? ହକିଟା କୁକୁର କହୁଛନ୍ତି, ଆଉ କ'ଣ କହୁଛନ୍ତି?
ଓକେ
ଆପଣ ନିଜେ ନିଜ ତୁଣ୍ଡରେ ଧରୁଛନ୍ତି। ମୁଁ ସେ କଥା କହିନି, ମୁଁ ଆପଣଙ୍କୁ ଗୋଟେ ଢଗ କହିଲି।
ଓକେ ଓକେ, ଆଗକୁ ଦେଖିବା, ଆଗକୁ ଅମିତାଭ ବଚ୍ଚନ ଆସୁଛନ୍ତି।
ନା, ଖାଲି ସମସ୍ତ ପ୍ୟାନେଲିଷ୍ଟ ମାନେ ଟିକେ କହିଦିଅନ୍ତୁ ଯେ ହକି ଓଡ଼ିଶାର ଯୋଉ ହେଲା, ସେମାନେ ଖୁସି ନା ଖୁସି ନୁହଁ?
ହକିର ନା, ହକିର।
ହକି ବିଶ୍ୱକପରେ ଖୁସି ନା ଖୁସି ନୁହେଁ, ଏତିକି ଖାଲି।
ଓକେ ପିଙ୍କି।
କୁହନ୍ତୁ।
ଆପଣ ଖୁସି କି ନୁହଁ?
ବିଶ୍ୱକପ୍।
ହକି ପାଇଁ ଆପଣ ଖୁସି ନା ଦୁଃଖୀ?
ରାଜନୀତି ବାହାର କରନ୍ତୁ, କିଛି କହିବାର ନାହିଁ।
ମାନେ ନାଇଁ, ସାର୍ ତ ପିସି ର ଲାଙ୍ଗୁଏଜ ବୁଝନ୍ତି ନା, ତେଣୁ ପିସି ଲାଙ୍ଗୁଏଜ ଯଦି କହିବେ ଆପଣ ପାସ୍ ପଠାନ୍ତୁ, ମୁଁ କହିବି।
ଓକେ।
ହକି ଜିନ୍ଦାବାଦ, ହକିକୁ ନେଇ ରାଜନୀତି ମୁର୍ଦାବାଦ।
ଓକେ, ହକିକୁ ନେଇ ରାଜନୀତି ବନ୍ଦ ହଉ, ହକିର ଜୟଗାନ କରିବା। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Thank you, bye.